ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ପ୍ରସଙ୍ଗ ହେଉଛି ସାତକୋଶିଆର, କିନ୍ତୁ ନଜର ସାରା ଓଡ଼ିଶାର। ଏକଥା ମୁଁ ଏଇଥିପାଇଁ କହୁଛି, କିନ୍ତୁ ତା ପୂର୍ବରୁ ଯିବାକୁ ଏକ ପ୍ରସଙ୍ଗକୁ ଯିବାକୁ ଚାହିଁବି। ବାଲ୍ମୀକିଙ୍କ ରଚିତ ରାମାୟଣର ସୁନ୍ଦରାକାଣ୍ଡ ଯଦି କଥା କୁହାଯିବ, ସେଠି ହନୁମାନଙ୍କୁ ନିଜର ବୀରତ୍ୱ ପାଇଁ, ନିଜର ସାହସ ପାଇଁ ସେଠି ଏକ ଭଲ ସକାରାତ୍ମକ ଢଙ୍ଗରେ ଉପସ୍ଥାପନ କରାଯାଇଛି ବା ହିରୋ ଭାବରେ ଉପସ୍ଥାପନ କରାଯାଇଛି ସୁନ୍ଦରାକାଣ୍ଡରେ। କିନ୍ତୁ ସାତକୋଶିଆର କିଛି ଦିନର ଜୀବନକୁ ଯଦି ଦେଖିବା, ସେଠି ବାଘୁଣୀ ସୁନ୍ଦରୀକୁ ଏଭଳି ଏକ ଢଙ୍ଗରେ ଉପସ୍ଥାପନ କରାଯାଇଛି ଯେ ସେଠି କୁହାଯାଉଛି ଯେ ସୁନ୍ଦରୀ କାଣ୍ଡ ମଚଉଛି ଏବଂ ବାଘୁଣୀ ଯୋଗୁଁ ଗୋଟେ ଲୋକର ଜୀବନ ଯାଇଛି। ଏ କଥା ମଧ୍ୟ ଚାରିଆଡ଼େ ବ୍ୟାପିଲା ଏବଂ ତାପରେ ଯେଉଁଭଳି କାଣ୍ଡ ହେଲା ତାହା ପୁରା ଓଡ଼ିଶା ଦେଖିଛି ଯେ କିଭଳି ଭାବରେ ବୋଟ୍ ପୋଡ଼ି ଦିଆଗଲା, ବିଟ୍ ହାଉସ୍ ମଧ୍ୟ ପୋଡ଼ି ଦିଆଗଲା। ଲୋକମାନେ ଆଜି ବି ତାତିକି ଅଛନ୍ତି। ଏ ପୁରା କଥା ଏଇଥିପାଇଁ ଅଧିକ ଗୁରୁତ୍ୱ ବହନ କରୁଛି ଯେତେବେଳେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବାଘ ମଣିଷର ଲଢ଼େଇ ଚାଲୁଛି ଏବଂ ସେତେବେଳେ ଲୋକମାନେ ଯେତେବେଳେ ପ୍ରବଳ ବିରୋଧ କରୁଛନ୍ତି ଏ ପ୍ରକଳ୍ପ ଏବଂ ବାଘୁଣୀ କଥାକୁ, ସେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ତାପରେ ଲୋକମାନେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଅନେକ କ୍ଷତି କରିଛନ୍ତି ଏବଂ ତାରି ଭିତରେ ଟିମ୍ ମଧ୍ୟ ଆସିଛନ୍ତି, କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଛନ୍ତି, ଦେଖିଛନ୍ତି ଏବଂ ପୁରା ଘଟଣା ଉପରେ ନଜର ରଖାଯାଇଛି। ଏବଂ ଯେଉଁ ଏରିଆ ରହୁଛି ସେଠି ମଧ୍ୟ ଏସ୍ଓଜି ଯବାନ ମଧ୍ୟ ଜଗିଛନ୍ତି ବର୍ତ୍ତମାନ ସମୟରେ ଏବଂ ବନ ବିଭାଗ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥିବାର କଥା କହୁଛି ଏବଂ ଦରକାର ପଡ଼ିଲେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଯାଏ ସ୍ପଷ୍ଟ ହେଇନି ଯେ ପ୍ରକୃତରେ ଏ ବାଘୁଣୀ ସୁନ୍ଦରୀ ସେ ମହିଳା ଜଣକୁ ମାରିଛି ନା ଆଙ୍କ ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି। ୟା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏବଂ ତାପରେ କିଛି ନିଷ୍ପତ୍ତି ନିଆଯାଇପାରେ। ହୁଏତ ବାଘୁଣୀକୁ ସ୍ଥାନାନ୍ତର କରାଯିବ ନା ଟ୍ରାଙ୍କୁଲାଇଜ କରାଯିବ ନା କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଏହା ଭିତରେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ପ୍ରକୃତରେ ଏ ବାଘ ମଣିଷ ଲଢ଼େଇ ଭିତରେ ଆଗ କିଏ, ବାଘ ନା ମଣିଷ? ସେଠି ମଣିଷ ରହିବା ଉଚିତ ନା ବାଘ ରହିବା ଉଚିତ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଏ ଲୋକଲୋଚନକୁ ଆସିଛି ଏବଂ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି। ଆଜି ସଣ୍ଡେ ଡିବେଟ୍ରେ ଘଣ୍ଟା ଧରି ଆଲୋଚନା କରିବା ଯେ ପ୍ରକୃତରେ କିଏ ଆଗ, ମଣିଷ ନା ବାଘ? ତେବେ ଆମ ପ୍ରତିନିଧି ଭିକାରୀ ମହାନ୍ତି ପୁରା ଘଟଣା ଉପରେ ନଜର ରଖିଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି ଯେ ପ୍ରକୃତରେ ଘଟଣା ପଛରେ ଲୋକଙ୍କର ଉଦ୍ଦେଶ୍ୟ କ'ଣ ରହୁଛି, ଲୋକଙ୍କ ରାଗ କ'ଣ ରହୁଛି, ଟିକେ ଶୁଣିନେବା। ଭିକାରୀ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଗୋଟିଏ ପଟେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭାଗ୍ୟ ଓ ଭବିଷ୍ୟତ, ଆଉ ଗୋଟିଏ ପଟେ ସାତକୋଶିଆ ବାସିନ୍ଦାଙ୍କ ଜୀବନ ଓ ଜୀବିକାର ସୁରକ୍ଷା। ଏମିତି ଏକ ବିଷମ ପରିସ୍ଥିତି ଦେଇ ଗତି କରୁଛି ସାତକୋଶିଆ। ବାଘୁଣୀ ସୁନ୍ଦରୀକୁ ସାତକୋଶିଆରେ ଛାଡ଼ିବା ଦିନୁ ଆତଙ୍କ ସୃଷ୍ଟି କରିଛି। ଲୋକମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ଏଥିରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ସାତକୋଶିଆ ବାସିନ୍ଦା। ବନ ବିଭାଗର ପରିଚାଳନାଗତ ତ୍ରୁଟି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ପରିବେଶ ପ୍ରେମୀ ଏବଂ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସାତକୋଶିଆ ଅଭୟାରଣ୍ୟରେ ଯେଉଁ ବାଘ ଛଡ଼ା ହେଲା, ସେଥିପାଇଁ କ'ଣ ଆପଣଙ୍କର ଦାବି ରହୁଛି ବା କ'ଣ ପ୍ରତିକ୍ରିୟା ରହୁଛି, କ'ଣ ଅସୁବିଧା ହେଉଛି?
ଆଜ୍ଞା, ପ୍ରଥମ କଥା ହେଉଛି ଯେତେବେଳେ ସାତକୋଶିଆରେ ବାଘ ଛାଡ଼ିବାର ନିଷ୍ପତ୍ତି ହେଲା, ଆମେ ପ୍ରଥମେ ପ୍ରତିକ୍ରିୟାଶୀଳ ହେଇଥିଲୁ ଯେ ଖୋଲା ମେଲାରେ ବାଘ ଛାଡ଼ନ୍ତୁ ନାହିଁ, କାହିଁକିନା ଏଇଟା ଯେଉଁ ପ୍ରକାର ଜନବସତି ଅଛି ତାକୁ କୌଣସି ପ୍ରକାର ବିଶ୍ୱାସକୁ ନ ନେଇ ପ୍ରଥମ କରି ଛାଡ଼ିଲା। ଏବଂ ତାପରେ ପରେ ଯେଉଁ ଘଟଣା ଘଟିଲା ହାତୀବାରିରେ, ଲୋକଙ୍କ ଚକ୍ଷୁ ଆଗରେ ଟେକି ନେଇଗଲା ବାଘ। ପ୍ରତିକ୍ରିୟାଶୀଳ ହେଲେ ଲୋକ, ବାଘ ମୁହଁରୁ ଛଡ଼େଇକିରି ଆଣିଲା ପରେ ବହୁତ ବିକ୍ଷୋଭ ହେଇଛି।
କହିବେ ସାତକୋଶିଆ ବାସିନ୍ଦା ହିସାବରେ ବର୍ତ୍ତମାନ ଲୋକମାନଙ୍କର ସାମାଜିକ ଓ ଆର୍ଥିକ ଏସବୁ ସ୍ଥିତି କେମିତି ରହିଛି, କେମିତି ରହୁଛନ୍ତି, ଚଳୁଛନ୍ତି?
ବାଘ ଛାଡ଼ିବା ଦ୍ୱାରା ଯେଉଁ କଟକଣା, ଏଇ ଯେଉଁ ଖୋଲାମେଲାରେ ବାଘ ଛାଡ଼ିବେ ଏବଂ ଆମେ ଯେଉଁଗୁଡ଼ା ସନ୍ଦେହ କରିଥିଲୁ ସେଇଟା ସତ୍ୟରେ ଦୁର୍ଭାଗ୍ୟବଶତଃ ସତ୍ୟରେ ପରିଣତ ହେଲା। ଆଉ କେତେ ଧନ ଜୀବନ ଯେଉଁ ଲୋକମାନେ ଆଶା ଆଶଙ୍କାରେ ଅଛନ୍ତି, ରାତିରେ ତାଟି କବାଟ ପଡ଼ୁଛି, ପିଲା ଛୁଆକୁ କେହି ବନ୍ଧୁବାନ୍ଧବ ଘରେ ଛାଡ଼ିଦେଲେଣି। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି। ଆଉ ଭୁବନେଶ୍ୱରରେ ରହିକି ମନ୍ତ୍ରୀ ଯେଉଁ ପ୍ରକାର ବୟାନବାଜି କରୁଛନ୍ତି, ମୋତେ ତ ସେଇଥିରୁ କେମିତି ଅଲଗା ଗନ୍ଧ ବାରି ହେଉଛି।
ତେଣୁ ଆକୁ ଆପଣ କ'ଣ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ବିରୋଧ କରୁଛନ୍ତି ନା ଜଙ୍ଗଲ ବିଭାଗର ଯେଉଁ ପରିଚାଳନା ରହିଛି ତାକୁ ବିରୋଧ କରୁଛନ୍ତି?
ମୁଁ ଜଙ୍ଗଲ ବିଭାଗର ପରିଚାଳନାକୁ ବିରୋଧ କରୁଛି। ସୁନ୍ଦରୀର ଯେଉଁ ଅସୁନ୍ଦର କାର୍ଯ୍ୟକଳାପ ବିଗତ ଦିନରେ ଆମେ ଦେଖିଛେ, ଗୋଟେ ଲୋକଙ୍କୁ ମାରିଦେବାର ଯାହା ଘଟଣା ଆମେ ଶୁଣୁଛୁ, ତାକୁ ଆମେ ବିରୋଧ କରୁଛୁ।
ଯେଉଁ ହାତୀବାରିରେ ମହିଳାଙ୍କୁ ମାରିବା ପରେ ବର୍ତ୍ତମାନ ପୁରା ରାଜ୍ୟ ପୁରା ଦେଶ ହଇଚଇ ହେଇଯାଇଛି। WII team ଆସିଛନ୍ତି, ୱାଇଲ୍ଡ ଲାଇଫ୍ PCCF ଆସିଛନ୍ତି, ଗତକାଲି ସବୁ ଯାଇଥିଲେ। ସେ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
କାଲି ଯାଇଥିଲେ ସେମାନେ ତ ଲୋକାଲ ଇନକ୍ୱାରି କରିବାକୁ ଯାଇଥିଲେ ଏବଂ ଠିକ୍ ଖବର ବି ସେମାନେ ମଧ୍ୟ ପାଇଥିବେ ଏବଂ ଲୋକମାନେ ବି ଆମକୁ କହୁଛନ୍ତି, ଆମେ ଯାହା ସତ୍ୟ ଆମେ ଉପସ୍ଥାପନା କରୁଛୁ ସେମାନଙ୍କ ଆଗରେ। କିନ୍ତୁ ଯଦି ତାକୁ ତାର ଇନକ୍ୱାରି ରିପୋର୍ଟକୁ ଏମାନେ ଚେଞ୍ଜ କରିବାକୁ ଚାହିଁବେ, ଆଉ ତ କିଏ କ'ଣ କରିବ?
କୋଶିଆ ବାସିନ୍ଦା ସାଧାରଣ ଲୋକ ହିସାବରେ ସାଧାରଣ ଜୀବନଯାତ୍ରା କେମିତି ରହିଛି ସେଇଠି ଏବେ?
ସେଇଟା ଆଜ୍ଞା ବହୁତ କଷ୍ଟ, ବହୁତ କଷ୍ଟରେ ଅଛନ୍ତି। ଯେହେତୁ ସୁନ୍ଦରୀ ଆଉ ଘରକୁ ବାହାର କରିଦେଉନି ଲୋକ ଆଗ, ଯେହେତୁ ସୁନ୍ଦରୀ ନିହାତି ଯିବା ଦରକାର।
ଆପଣ ଶୁଣୁଥିଲେ ଲୋକଙ୍କ ତମାମ ପ୍ରତିକ୍ରିୟା ଯେ ସୁନ୍ଦରୀ ନିହାତି ଯିବା ଦରକାର, ଏ ହେଉଛି ସେମାନଙ୍କର ଦାବି ଏବଂ ଜିଦ୍, ଏବଂ ଲୋକଙ୍କୁ ବିଶ୍ୱାସକୁ ନ ନେଇ ଏଠି ବାଘ ଛଡ଼ାଯାଇଛି, ଏ ହେଉଛି ଲୋକଙ୍କର ପ୍ରଶ୍ନ। ଯେତେବେଳେ ଆମେ ଆଲୋଚନାକୁ ଯିବା ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଉଠୁଛି ଟିକେ ନଜର ପକାଇଦେବା ଯେ ବାଘୁଣୀ ସୁନ୍ଦରୀ ଆକ୍ରମଣରେ ହୋଇଛି କି ମହିଳାଙ୍କ ମୃତ୍ୟୁ, ହେଉଛି ପ୍ରଥମ ପ୍ରଶ୍ନ ଯେ ଯାହା ଏପର୍ଯ୍ୟନ୍ତ ବର୍ତ୍ତମାନ ଲୋକଲୋଚନର ଆଢୁଆଳରେ ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯାହାକୁ ସ୍ପଷ୍ଟ କରିବ। ଦ୍ୱିତୀୟ ପ୍ରଶ୍ନ ରହୁଛି ନା ଅନ୍ୟ କାରଣରୁ ଏ ମହିଳାଙ୍କର ଜୀବନ ଯାଇଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଏ ଦୁର୍ବୃତ୍ତ ଏ ବାଘୁଣୀର ନାଁ ନେଇକି ଏଭଳି କାଣ୍ଡ ଘଟେଇ ନାହାନ୍ତି ତ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ କାହିଁକି ଜନବସତି ମୁହାଁ ହେଉଛି ସୁନ୍ଦରୀ ବାଘୁଣୀ, ଯେତେବେଳେ ଆଉ ଗୋଟେ ବାଘ ଆସିଥିଲା ଏବଂ ତାକୁ ନଜରରେ ରଖାଯାଇ ବାଘୁଣୀଟି ଅଣାଯାଇଥିଲା, ସେତେବେଳେ ବାଘୁଣୀଟି କାହିଁକି ତା ପାଖକୁ ଯାଉନି ବା ପରିସ୍ଥିତି କ'ଣ, କାହିଁକି ଏମିତି ଜନବସତି ମୁହାଁ ହେଉଛି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ସୁନ୍ଦରୀ ଯୋଗୁଁ ବନ୍ଦ ହେଇଯିବ କି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବା ତାର ଭାଗ୍ୟ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହେଇଯିବ କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସାତକୋଶିଆରେ ରହିବ ସୁନ୍ଦରୀ ନା ଫେରିଯିବ ମଧ୍ୟପ୍ରଦେଶ? ଯେତେବେଳେ ପୂର୍ବରୁ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା ଯେ ବାନ୍ଧବଗଡ଼କୁ ପୁଣି ଫେରିଯିବ ସୁନ୍ଦରୀ, ଏ କଥା ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବାଘ ମଣିଷ ଲଢ଼େଇରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଏବଂ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ବନ୍ୟଜନ୍ତୁ ଏବଂ ମଣିଷର ଲଢ଼େଇ ଚାଲୁଛି ଏବଂ ଏ ଲଢ଼େଇରେ ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଆଜିର ସଣ୍ଡେ ଡିବେଟ୍ରେ ଆଲୋଚନା ରହିବ। ତେବେ ଆଲୋଚନା ପାଇଁ ଆମ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଅଛନ୍ତି, ପୂର୍ବତନ ପିସିସିଏଫ୍, ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ବିରାଜ ଜାନି ଅଛନ୍ତି, ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତିର ସାଧାରଣ ସମ୍ପାଦକ। ଆମ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ପରିବେଶବିତ୍। ଆଲୋଚନାକୁ ଯିବି, କିନ୍ତୁ ଦର୍ଶକଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯାହା ଆପଣଙ୍କୁ ବର୍ତ୍ତମାନ ସମୟରେ କହିବାକୁ ଚାହିଁବି ଯେ ସାତକୋଶିଆରେ ବାଘ ମଣିଷ ଲଢ଼େଇ ପରେ ଆମ ପାଇଁ ବର୍ତ୍ତମାନ ସମୟରେ ଆଗ କିଏ? ଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଯଦି ଆପଣଙ୍କ ଉତ୍ତର ହେଉଛି ବାଘ, ତାହେଲେ ଆପଣ SD space ଏ ଲେଖନ୍ତୁ, ବାଘକୁ ଭୋଟ ଦିଅନ୍ତୁ। ଯଦି ଆପଣଙ୍କ ଉତ୍ତର ହେଉଛି ମଣିଷ ନା ମଣିଷ ହେଉଛି ଆଗ, SD space ବି ଲେଖନ୍ତୁ, ଆମକୁ ଭୋଟ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 6303904115। ଇଏ ହେଉଛି ଆଜିର ପ୍ରଶ୍ନ, ସାତକୋଶିଆରେ ବାଘ ମଣିଷ ଲଢ଼େଇ ପରେ ଆମ ପାଇଁ ଆଗ କିଏ? ବିରାଜ ବାବୁ, ଆପଣଙ୍କ ନିକଟକୁ ପ୍ରଥମେ ଯିବାକୁ ଚାହିଁବି, ପ୍ରକୃତରେ ଆପଣଙ୍କ ପାଇଁ ଆଗ କିଏ, ମଣିଷ ଆଗ ନା ବାଘ ଆଗ?
ତ ଯେତେ ବି ଆଇନ କାନୁନ ତିଆରି ହେଉଛି, ସବୁ ତ ମଣିଷର ମଙ୍ଗଳ ପାଇଁ ତିଆରି ହେଉଛି। ତ ମଣିଷ ଭଲରେ ବଞ୍ଚିବା ପାଇଁ, ମଣିଷର ସୁସ୍ଥ ସମାଜ ପାଇଁ ଆଇନ କାନୁନ ତିଆରି ହେଉଛି।
ଆଚ୍ଛା।
ତ ଆମେ ବାଘକୁ ବିରୋଧ କରୁନୁ, କିନ୍ତୁ ମଣିଷ ବି ବଞ୍ଚିବ, ବାଘ ବି ବଞ୍ଚିବ।
ହୁଁ
ତ ପ୍ରଥମେ ମଣିଷକୁ ଯେଉଁ ଭଳିଆ ସୁରକ୍ଷା ଦେବା କଥା, ସେ ଜିନିଷ ବି ବିଚାରକୁ ନେବାର ଅଛି।
ହୁଁ ହୁଁ
ତ ମଣିଷକୁ ପ୍ରଥମେ ସୁରକ୍ଷା, ତାପରେ ଅଲଗା ଜିନିଷ ଯାହା ଜିନିଷ।
ହୁଁ କିନ୍ତୁ ଆପଣ ତ ବାଘ ଆସିଲା ଦିନରୁ ଆପଣ ବିରୋଧ କରୁଛନ୍ତି, ତା ପୂର୍ବରୁ ବି ବିରୋଧ କରୁଛନ୍ତି।
ନାଇଁ ନାଇଁ ଆଜ୍ଞା, ଆମେ ବାଘକୁ ବିରୋଧ କରୁନାହୁଁ।
ହୁଁ
ଆମର ପ୍ରଥମ ଜିନିଷ ଏଇ ଯେଉଁ ଆମର ସମିତି ଅଛି, 2013 ମସିହାରୁ, ଫେବୃଆରୀ 2013 ମସିହାରୁ ଚାଲିଲାଣି।
ହୁଁ
ତା ପୂର୍ବରୁ ଯଦି ବି ଅଣଆନୁଷ୍ଠାନିକ ଭାବରେ ଚାଲୁଥିଲା, ତ ତା ପୂର୍ବରୁ ଚାଲିଲାଣି, ତ ବିଭିନ୍ନ ସମସ୍ୟା ନାହିଁ।
ହୁଁ ହୁଁ
କିନ୍ତୁ ଆମର ସେତେବେଳେ ମୂଳ ବିଷୟ ଥିଲା ଯେ ଜଙ୍ଗଲ ଆଇନର କଟକଣା ଯୋଗୁଁ ଆମେ ବିଭିନ୍ନ ପ୍ରକାର ଅସୁବିଧା ପାଉଛୁ।
ହୁଁ ହୁଁ ହୁଁ
ତେଣୁ ହୁଏତ ୟାକୁ ଗୋଟେ ପରିବର୍ତ୍ତନ କରାଗଲେ ସମସ୍ତେ ଏଇଟା ଆଇନର ଭାଓଲେଟ୍ ବି ହେବ ନାହିଁ, ଲୋକ ବି ତାଙ୍କ ରାଇଟ୍ ପାଇବେ, ଏଇଭଳିଆ ଜିନିଷ ହେବା ଉଚିତ।
ହୁଁ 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 କିନ୍ତୁ ବିରାଜ ବାବୁ, ଆପଣ ଦେଖିଛନ୍ତି କି ସେ ମହିଳା ଜଣକୁ ଏ ବାଘ ମାରିଛି, ଏ ବାଘୁଣୀଟି ମାରିଛି?
ତ ଏଇ ଜିନିଷ ଆମର ମୂଳରୁ ରହିଆସିଛି। କିନ୍ତୁ ଦେଖନ୍ତୁ, ବାଘ ମାରିବ ସେ ଜାଗାରେ ଲୋକ ଦେଖୁଥିବ କି କୌଣସି ପ୍ରକାର ଫଟୋ ଉଠାଯିବ କି କ୍ୟାମେରା ଉତ୍ତୋଳନ ହେବ, ଇଏ ତ ଗୋଟେ ଅସମ୍ଭବ ଜିନିଷ କଥା।
ହୁଁ
ତ ବାଘ ଯେଉଁ ଜାଗାରେ ରହିବ, ସେ ବୁଦୁବୁଦିଆ ନଟୀରେ ଅଛି, ସେ ମହିଳା ମଧ୍ୟ ସେ ବୁଦୁବୁଦିଆ ନଟୀରେ ଝରଣା କୂଳରେ ସେ ଜାଗାରେ ମରିଛି।
ହୁଁ ହୁଁ
ତ ସେଇ ଜାଗାରେ ଯେଉଁ ଜାଗାରେ ଥିଲା, ସେ ଜାଗାରେ ବାଘ ଚିହ୍ନର ଯେଉଁ ବାଘର ପାଦ ଚିହ୍ନ ବି ଅଛି।
ହୁଁ ହୁଁ
ତ ସେଇ ଜାଗାରେ ଯେଉଁଠି ପଡ଼ିଥିଲା ବାଘ ଅକ୍ଷତ ଅବସ୍ଥାରେ ପଡ଼ିଥିଲା, ତ ତାର ଦେହରେ ଝାମ୍ପ ବି ଲାଗିଛି, ତା ପଛପଟେ ଝାମ୍ପ ବି ଲାଗିଛି।
ହୁଁ ନାଇଁ, ମୁଁ ଜଣେ ଲୋକଙ୍କ ସହିତ କଥା ହଉଥିଲି, ସେ କହିଲେ ବାଘ ଗୋଟେ ଲାଜକୁଳା ପ୍ରାଣୀ ଏବଂ ସେ ଘଞ୍ଚ ଜଙ୍ଗଲ ଭିତରେ ରୁହେ ଏବଂ ତାର ମାରିବା ଷ୍ଟାଇଲ ହେଉଛି ଅଲଗା ଏବଂ ସେ ମାରିବା ପରେ ବୁଦାମୂଳକୁ ନେଇଯାଏ ବା ଅନ୍ୟ କୌଣସି ଜାଗାକୁ ନେଇଯାଏ। କିନ୍ତୁ ଏ ଯୋଉ ଜିନିଷଟି ଦେଖାଯାଉଛି, ଆମର ସେଥିପାଇଁ ଗଭୀର ସମବେଦନା ଅଛି, କିନ୍ତୁ ଏ ଯୋଉ ଘଟଣାଟି ଦେଖିଲା ପରେ ତାର କିଛି ଜିନିଷ ଡିଫର କରୁଛି ବା ସେ ଜିନିଷକୁ ଠିକ ଭାବରେ ଜଣାପଡୁନି।
ନାଇଁ ନାଇଁ ଆଜ୍ଞା, ସେ ପ୍ରକୃତରେ ସେ ଯେଉଁ କହିଛନ୍ତି ଇଏ ବି ଠିକ୍ କଥା। ତ ସେ ମାରିକିରି ବୁଦାମୂଳକୁ ହିଁ ନେଇଥିଲା ପ୍ରଥମେ।
ହୁଁ
ଯେଉଁ ପରେ ଆପଣଙ୍କ ଗଣମାଧ୍ୟମ ମାନେ ପରେ ଗଲେ, ମୁଁ ସେଇଦିନ ଅନ୍ the spot ସେଇ ଜାଗାରେ ଥିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ହୁଁ
ତ ଆପଣଙ୍କ ଗଣମାଧ୍ୟମ ମଧ୍ୟ ସୂଚନା ଦେଇଥିଲେ। ସେତେବେଳକୁ ଯେତେବେଳେ ଆମର ପୁରୁଣାକୋଟ IIC ଗଲେ, ସେ ତାଙ୍କ ମାଧ୍ୟମରେ ସେ ଉପରକୁ ଉଠା ହେଲା, ସମସ୍ତେ ଦେଖିଲେ।
ହୁଁ
କିନ୍ତୁ ସେଇ ଜାଗାରେ ସେଇ ଭିତରେ ସେ ବୁଦାମୂଳେ ହିଁ ଥିଲା, ସେ ମାନେ କ୍ଷତବିଗ୍ରସ୍ତ ଅବସ୍ଥାରେ ପଡ଼ିଥିଲା ସେଇ ଜାଗାରେ।
ହୁଁ
ଆଉ ସେଇ ଜାଗାରେ ବାଘର ପାଦ ଚିହ୍ନ ଥିଲା। ତା ପୂର୍ବରୁ ଆପଣଙ୍କର ଯେଉଁ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି, ତାଙ୍କର ଏଣ୍ଟିନା ଫେଣ୍ଟିନା ଧରିକିରି ଯେଉଁ ବୁଲୁଛନ୍ତି, ତାଙ୍କର ଥିଲା।
ହୁଁ ହୁଁ ହୁଁ
ତ 4-6ଟା ଗାଡ଼ି ବି ସେଇ ଅଞ୍ଚଳରେ ଥିଲା। ତ ସମସ୍ତେ ସେ ଜାଗାରେ ତାଙ୍କ ସିଗ୍ନାଲ ବି ସେ ଜାଗାରେ ଦେଉଥିଲା, ନିଶ୍ଚିତ ଭାବରେ ଦେଉଥିବ।
ହୁଁ
ତାକୁ ସେ ଏରିଆକୁ କଭର କରିକି ଥିଲେ।
ହୁଁ
ତ ଏଇ ଜାଗାରୁ ଆମେ ନିଶ୍ଚିତ ଏଥିରୁ ଆଉ କିଛି ସନ୍ଦେହ କରିବାର ନାହିଁ।
କିନ୍ତୁ ଆପଣ ଟିକେ ତରବର ହେଉଛନ୍ତି ନା ଟିକେ ଆପଣଙ୍କର ଭୟ ଯେହେତୁ ଅଛି ସେଥିପାଇଁ ତରବର ହେଉଛନ୍ତି? କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟ ବି ଏଯାଏଁ ଆସିନି ଯେ ପ୍ରକୃତରେ ବାଘୁଣୀ ମାରିଛି କି ନାହିଁ ସେ ମହିଳାଙ୍କୁ।
ନାଇଁ, ଦେଖନ୍ତୁ, ଆମ ତରବର ହେବାର କିଛି ନାହିଁ।
ହୁଁ
ବର୍ତ୍ତମାନ ମନ୍ତ୍ରୀ ଯେଉଁ ଗୋଟେ ବିବାଦୀୟ ବୟାନ ଦେଲେ ଯେ ଏଇଠି ବାଘ ମାରିବାର କୌଣସି ପ୍ରକାର ସନ୍ଦେହ ଅଛି ବୋଲି ଯେଉଁ ବିବାଦ ମନ୍ତବ୍ୟ ଦେଲେ, ଏଥିରେ ଗୋଟେ ନିଶ୍ଚିତ ଭାବରେ ଆମ ସାତକୋଶିଆବାସୀ ଆଶଙ୍କା ହେଇଛି।
ହୁଁ କିନ୍ତୁ କେମିତି କହିଦେବେ ସେ ଡାଇରେକ୍ଟ? ସେ ତ ଜାଣିନାହାନ୍ତି ଯେ ପ୍ରକୃତରେ ଇଏ ତ ଆସିନି, ରିପୋର୍ଟ ଆସିନି ଏଯାଏଁ।
ନାଇଁ, ହୁଏତ ସେଇଟାକୁ ସେ ଏଭଳିଆ ବୟାନ ଦେବା ଉଚିତ ନୁହଁ, କିନ୍ତୁ ସେଇ ଜାଗାରେ ତ ସେ ନିଜେ ତ ସେଇ ବିଭାଗର ମାଲିକ, ତ ସେ ବୁଝିପାରିଥାନ୍ତେ।
ହୁଁ ହୁଁ ହୁଁ
ସେ ଜାଗାରେ ସମସ୍ତ ଫରେଷ୍ଟ ଡିପାର୍ଟମେଣ୍ଟର ଗାଡ଼ି ଥିଲା, ସେଇ ଜାଗାରେ ତାଙ୍କର ଏଣ୍ଟିନା ଯେଉଁ ଇଏ ରେଡ଼ିଓ କଲାର ବାଲା ଯେଉଁ ତାଙ୍କର ଅଛି ବ୍ୟବସ୍ଥା, ସେ ଜାଗାରେ ହିଁ ସେମାନେ କଣ୍ଟ୍ରୋଲ କରୁଥିଲେ।
ହୁଁ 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 ହୁଁ
ତ ସେ ଯେଉଁ ସମୟରେ ବାଘ ସେଇ ଲାଶ ପାଖରେ ଥିଲା, ସେଇ ସମୟରେ ସେତେ ପର୍ଯ୍ୟନ୍ତ ମଧ୍ୟ ଉଠିନଥିଲା।
ଆଚ୍ଛା
ସେତେବେଳେ ବି ସେ 3-4ଟା ବାଣ ଫୁଟେଇଲା ପରେ ବାଘ ସେ ଜାଗାରୁ ହଟିଛି।
ଆଚ୍ଛା।
ତେଣୁ ଏଥିରେ ଯେ ଆମେ ପୁଣି ଆହୁରି ସନ୍ଦେହ କରିବା, ଇଏ ତ ବଡ଼ ଦୁର୍ଭାଗ୍ୟ ବିଷୟ।
ହୁଁ ତ ଇଏ ବିରୋଧ ଆପଣଙ୍କର ଜାରି ରହିବ ଯେପର୍ଯ୍ୟନ୍ତ ଏ ବାଘୁଣୀକୁ ନ ନିଆଯାଇଛି?
ନା, ଆମର ପ୍ରଥମ କଥା ହେଲା ଯେ ଏ ବାଘୁଣୀର ଏଇଟା ପ୍ରଥମ ଘଟଣା ନୁହଁ।
ହୁଁ
କଟରଙ୍ଗରେ ଯେତେବେଳେ ସେ ଯେଉଁ ୱାଚର ଉପରେ ଝାମ୍ପି ପଡ଼ିଲା, ସେଦିନ ମଧ୍ୟ ମୁଁ ପ୍ରେଜେଣ୍ଟ ଥିଲି।
ହୁଁ ହୁଁ
ତ ତାଙ୍କର ଯେତେବେଳେ ଟିମ୍ ଯାଉଥିଲେ ସେତେବେଳେ ମୁଁ ପ୍ରେଜେଣ୍ଟ ଥିଲି। ତ ସେତେବେଳେ ବି ଗୋଟେ ଅଲଗା ପ୍ରକାର ରୂପ ଦିଆଗଲା ଯେ
କିନ୍ତୁ ବିରାଜ ବାବୁ, ଇଏ ଗୋଟେ ମନଗଢ଼ା କଥା କୁହାଯାଉନି ତ ବାଘୁଣୀ ନାଁ ନେଇକି?
ନା, ସେ କଥା ନାହିଁ। ଶୁଣନ୍ତୁ ଆଜ୍ଞା, ଏବେ ଯେଉଁ ଅଛି ଆପଣ ଯେଉଁ ମହାବଳ ଅଛି, ତା ନାଁରେ ତ କାହିଁ କୌଣସି ପ୍ରକାର ଅଭିଯୋଗ ଆସୁନି।
ଆଚ୍ଛା,
ତ ତା ବିଷୟରେ ଲୋକ ପଚାରୁ ହିଁ ନାହାନ୍ତି।
ଓକେ, ଜାନିବାବୁ, ଆପଣଙ୍କ ନିକଟକୁ ଫେରୁଛି। ଶ୍ରୀଯୁକ୍ତ ବିଜୟକେତନ ପଟ୍ଟନାୟକ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଏଠି ଯେଉଁ ବନ ବିଭାଗର ରୋଲ କଥା ସାମ୍ନାକୁ ଆସୁଛି ଏବଂ ସେମାନେ ମଧ୍ୟ ଆସିଛନ୍ତି, ଚାରିଜଣିଆ ଟିମ୍ ମଧ୍ୟ ଗଠନ ହେଇଛି, ୟା ଭିତରେ ଅଧିକ ଯାଞ୍ଚ ମଧ୍ୟ ଚାଲିଛି ଯେ ପ୍ରକୃତରେ ଏଠି କ'ଣ ହେବା ଉଚିତ। ଯେ ବ୍ୟାଘ୍ର ପ୍ରକଳ୍ପ ସେମାନେ କହୁଛନ୍ତି ଆମେ ବାଘକୁ ବିରୋଧ କରୁନୁ, ବାଘୁଣୀକୁ ବିରୋଧ କରୁଛୁ ଏବଂ ତାର ଆଚରଣକୁ ଆମେ ବିରୋଧ କରୁଛୁ।
ଦେଖନ୍ତୁ, ଯେଉଁ ସ୍ତ୍ରୀ ଲୋକ ଜଣକ ମରିଛନ୍ତି, ସେ ବାଘୁଣୀ ଆକ୍ରମଣରେ ମରିଛନ୍ତି ବା ନ ମରିଛନ୍ତି, ଏଇଟା ତ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ।
ହୁଁ ହୁଁ କିନ୍ତୁ ସେମାନେ କନଫର୍ମ।
କିନ୍ତୁ ଏଇଟା ଗୋଟେ ଦୁଃଖଦ ଘଟଣା।
ହୁଁ
ଯେକୌଣସି ଆକ୍ରମଣ ଯାଉ, ଅନ୍ୟ ପ୍ରାଣୀ ଆକ୍ରମଣ କରୁ ବା ଯାହା କରୁ, କିମ୍ବା କିଏ କୌଣସି କାରଣ ମରିଥାଉ, ଯେକୌଣସି ଲୋକ ମୃତ୍ୟୁ ହେବା ବି ଗୋଟେ ଦୁଃଖଦ ଘଟଣା।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ସେଇଟା ତ ଡିସାଇଡ଼୍ ହେବ ସେ ହେଲା ପରେ।
ହୁଁ
କିନ୍ତୁ ଏଇଠି କାହିଁ ଯଦି ଗୋଟେ ବାଘ ଆସିଥିଲା, ଗୋଟେ ବାଘୁଣୀ ବି ଆସିଥିଲା, ଏଇଠି କାହିଁକି ଯାଇକରି ଯାଉଛି ସେଇଟାକୁ ବି ତ ପରୀକ୍ଷା କରିବା ଦରକାର।
ହୁଁ ହୁଁ
ଯେଉଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ରେ ଆସିଛନ୍ତି, ମୁଁ ଭାବୁଛି ସେମାନେ ସେଇ ବିଷୟ ବି ଅନୁଧ୍ୟାନ କରୁଥିବେ ଯେ ସିଏ ତ ଆଡ଼ଜଷ୍ଟ କରି ରହିଗଲା, ତ ଇଏ କ'ଣ ପାଇଁ ଅସୁବିଧାରେ, ମାନେ କାହିଁକି ବଫର ଏରିଆରେ ବୁଲାବୁଲି କରୁଛି।
ହୁଁ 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 ହୁଁ
ପ୍ରଥମ ଜିନିଷ ହେଉଛି ଯେ ଗୋଟେ ଯେତେବେଳେ ଯେଉଁ କୋର୍ ଏରିଆ ହେଲା, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଯେଉଁ ହେଲା 2007 ମସିହାରେ, ସେ 955 ବର୍ଗ, 959 ବର୍ଗ କିଲୋମିଟର ହେଇଥିଲା।
ହୁଁ ଆଚ୍ଛା।
ସେଥିରୁ କୋର୍ ଏରିଆ ଯେଉଁ ଥିଲା 400 500 475 ନା କେତେ, ସେଇଟା ହେଉଛି ମାନେ ଯେଉଁ ନିୟମ ଅନୁସାରେ ସେଇଟା ହେବା କଥା ନୋ ଇଣ୍ଟରଫିୟରେନ୍ସ ଜୋନ୍ ବା ନୋ ହାବିଟେସନ୍ ଜୋନ୍।
ହୁଁ ହୁଁ
ଯେଉଁ ଗୋଟେ ଗାଁ ଥିଲା ସେ ତା ମଝିରେ ରାୟଗଡ଼ା ନା କ'ଣ, ତାକୁ ଆଣିବା ପୂର୍ବରୁ ସେମାନେ ହଟେଇକିରି ସେ ଯେଉଁ 78 ପରିବାରକୁ ନେଇକରି ଅନ୍ୟ ସାରୁଆଳି ଜାଗାରେ ଥଇଥାନ କରିଛନ୍ତି।
ହୁଁ
ବାକି ବଫର ଏରିଆରେ ଯେଉଁ ସବୁ ଗାଁ ରହିଛି, 118ଟା ଗାଁ ରହିଛି, ସେଥିରୁ 104ଟାକୁ ଏମାନେ ବାଦ ଦେଇ ଦେଇଛନ୍ତି ବା ସେ ଜଙ୍ଗଲରୁ ଛାଡ଼ି ଦେଇଛନ୍ତି, ପୁଣି ଅନ୍ୟ ଆଡ଼ୁ ମିଶାଇଛନ୍ତି, ଆଠମଲ୍ଲିକ ଢେଙ୍କାନାଳ ଏଠୁ ମିଶାଇକିରି କରିଛନ୍ତି।
ହୁଁ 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 ହୁଁ
କିନ୍ତୁ କଥା ହେଲା ବାଦ ଦେଇଦେଲେ ଯେ ସେଠି ଯେ ଗୋଟେ ବାଡ଼ ପକେଇଦେଲେ ବା ପାଚେରୀ ଦେଇଦେଲେ ବାଘ ଯିବନି, ଏମିତି କଥା ନାହିଁ। ପ୍ରଥମ କଥା ହେଉଛି ବାଘଟି କାହିଁକି ତାହେଲେ କୋର୍ ଏରିଆ ଆସିଲା? ଏମାନେ କହିବା କଥା କୋର୍ ଏରିଆରେ ସଫିସିଏଣ୍ଟ ଅଛି, ପ୍ରେ ବେସ୍ ଅଛି, ଖାଇବା ପାଇଁ ଅଛି, ଇଏ କାହିଁକି ଆସିଲା ତେବେ?
ହୁଁ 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 ହୁଁ
ଆମେ ଯାହା ବିଭିନ୍ନ କାରଣ ଅନୁମାନ କରୁଛୁ, ସେ ଗୋଟେ ମୁଁ ସେତେବେଳେ ଯାହା ଭାବୁଥିଲି ଯେ ସେତେବେଳେ ଯାହା ଶୁଣିଥିଲି ଯେ ଯେଉଁ ବାଘଟି ଯାଇଥିଲା, ଏଇଠି ମାନେ 2 ବର୍ଷ 2 ବର୍ଷ 4 ମାସର ଖଣ୍ଡେ ହେବ ବାଘୁଣୀଟି, ବାଘଟି 3 ବର୍ଷ ହେଉଥିବ।
ଆପଣ କ'ଣ ଅନୁମାନ କରୁଛନ୍ତି? ହୁଁ ହୁଁ
ସିଏ ସେଠିକାର ଯେଉଁ ସାତକୋଶିଆରେ ଆଗରୁ ଯେଉଁ ବାଘୁଣୀଟି ଥିଲା ତା ସାଙ୍ଗରେ ସିଏ ମାନେ ଗୋଟେ ଥଇଥାନ ହେଲା ଭଳି ହେଇଯାଇଛି, ରହିଯାଇଛି।
ହୁଁ ଆଚ୍ଛା।
ତେଣୁ ଇଏ ଯେତେବେଳେ ଯାଇଛି ଗୋଟେ ବାଘ ପାଖକୁ ଯାଇଛି, ମାନେ ସାଥୀ ଖୋଜିବାକୁ ଯାଇଛି, ସିଏ ତାକୁ ଘଉଡ଼େଇ ଦେଇଛନ୍ତି, ଯାହାଫଳରେ ସିଏ ଡରିକି ସେଠୁ ଚାଲି ଆସିଲା ଫଳରେ ସିଏ ଗୋଟେ ଏଇ ଯେଉଁ ପାଖାପାଖି ଦୂରକୁ ଦୂରକୁ ଯେତିକି ଆସିଛି ପ୍ରେ ବେସ୍ କମିଯାଇଛି।
ହୁଁ ପୁରେନି। ହୁଁ ହୁଁ ହୁଁ
ପ୍ରେ ବେସ୍ କମିଲା ବେଳକୁ ବଫର ଜୋନ୍କୁ ଯାଇଛି। ବଫର ଜୋନ୍ରେ କ'ଣ ଇଜି ପ୍ରେ ମିଳନ୍ତି, ବାଛୁରୀ ହେଲା, ଇଏ ହେଲା, ଛେଳି ହେଲା, ଏଗୁଡ଼ା ସବୁ ଇଜି ପ୍ରେ ତାଙ୍କ ପାଇଁ।
ହୁଁ ଆଜ୍ଞା
ଗୋଟେ ବନ୍ୟଜନ୍ତୁକୁ ଗୋଡ଼େଇକି ଧରିବା ଅପେକ୍ଷା ଏଗୁଡ଼ା ସବୁ ଇଜି ପ୍ରେ, ତେଣୁ ଆସିଛନ୍ତି।
ଆଜ୍ଞା।
ଦ୍ୱିତୀୟ କାରଣ ହେଇପାରେ ଯେ ପ୍ରଥମେ ସେ ଯେତେବେଳେ ବାନ୍ଧବଗଡ଼ରେ ଥିଲା, ସେ ଗୋଟେ ଟୁରିଜିମ୍ ଜୋନ୍ରେ ଥିଲା।
ହୁଁ ଏ ଶିକାର ଶିଖିନି ବୋଲି କୁହାଯାଉଛି।
ସେଇ ଜୋନ୍ ପାଖାପାଖି ସେ ଯେଉଁ ଥିଲା ତା ମା ସହିତ ବୁଲୁଥିଲା, ମା ଶିକାର କରୁଥିଲା।
ହୁଁ
ସେ ସମୟରେ ହୁଏତ ମା ବି ଗାଁମାନଙ୍କୁ ଯାଉଥିବ, ଗାଁମାନଙ୍କୁ ଗଲେ ସିଏ ତା ସାଙ୍ଗରେ ଯାଉଥିବ ଶିକାର।
ହୁଁ ହୁଁ
ସେଇଟା ଯଦି ଗାଁ ପ୍ରତି ଗୋଟେ ତାର ଆଫିନିଟି, ଗାଁ ବା ଲୋକ ମଣିଷ ବଳଦ ଏମିତି ଆଫିନିଟି ବଢ଼ିଥିବ।
ହୁଁ ହୁଁ
ତୃତୀୟ କଥା ହେଲା ଯେଉଁ ମଣିଷକୁ ଆକ୍ରମଣ କରିଛି, ସାଧାରଣ କ୍ଷେତ୍ରରେ ଆପଣ ଯେଉଁଟା କହିଲେ ବାଘ ନର୍ମାଲି ଆକ୍ରମଣ କରେ ନାହିଁ, ମଣିଷକୁ ଆକ୍ରମଣ କରେ ନାହିଁ, କାରଣ ବାଘର ବାଘକୁ ଭୟ ଅଛି।
ହୁଁ ହୁଁ
ସିଏ ଯଦି ଅକସ୍ମାତ କାହା ସାଥେ ହାବୁଡ଼ି ପଡ଼ିଗଲା କି କେଉଁଠି ଗୋଟେ
ହୁଁ କିନ୍ତୁ ଆମେ ତ ପୂର୍ବରୁ ଜାଣିଛନ୍ତି ବାଘ ହାବୁଡ଼ରେ ପଡ଼ିଛନ୍ତି ଲୋକମାନେ, ତାକୁ ବାଘ ଖାଇଛି, ଏ ଖବର ତ ଆଗରୁ ଅଛି।
ନାଇଁ ହେଇଛି ପରା, ମୁଁ ସେୟା କହୁଛି, ଯଦି ଅକସ୍ମାତ ହାବୁଡ଼ରେ ପଡ଼ିଗଲା କିମ୍ବା ଯଦି କୌଣସି ଜଙ୍ଗଲରେ ବସି କିଏ ଘାସ କାଟୁଛି କି ନଈ ପାଣିରେ ଗାଧଉଛି, ଦେଖିବ ସେ ଭାବିବ ଏଇଟା ଗୋଟେ ଛୋଟ ଜନ୍ତୁ।
ହୁଁ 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 କିନ୍ତୁ ସେ ତ ପଟ୍ଟନାୟକ, ମତେ ଗୋଟେ କଥା କୁହନ୍ତୁ ଯେ ପ୍ରକୃତରେ ଏମାନଙ୍କ ବିରୋଧଟା ସ୍ୱାଭାବିକ କି ନୁହେଁ?
ଦେଖନ୍ତୁ, ବିରୋଧ ତ ସ୍ୱାଭାବିକ ଏଇଥିପାଇଁ ଯେଉଁ କଥା କୁହାହେଲା, ଏଇ ଜିନିଷଟା କରିବା ଆଗରୁ ବାଘ ବା ବାଘୁଣୀ ଦିହିଙ୍କୁ ଛାଡ଼ିବା ପୂର୍ବରୁ ସେମାନେ ତାଙ୍କୁ ପ୍ରଥମେ ଲୋକମାନଙ୍କୁ କନଫିଡେନ୍ସରୁ ନେଇଥାନ୍ତେ।
ହୁଁ ହୁଁ ଆଚ୍ଛା।
ହୁଏତ ସବୁ ଲୋକଙ୍କୁ କନଫିଡେନ୍ସ ନେବା ସମ୍ଭବ ହେଇନଥାଇ ପାରନ୍ତା, କିନ୍ତୁ ସେମାନେ ଯେଉଁ ଅଛନ୍ତି ପ୍ରଶାସନ ଲୋକ ହେଲେ, ନେତୃସ୍ଥାନୀୟ ଲୋକ ହେଲେ କି ଯେଉଁ ଏଇ ଯେଉଁ ସମାଜ ହେଲା।
ହୁଁ ଓକେ ଓକେ ସେ ତ ପାଣିଗ୍ରାହୀ, ଲୋକଙ୍କୁ ବିଶ୍ୱାସକୁ ନିଆଗଲାନି, ଇଏ ହେଉଛି ପ୍ରଥମ ଅଭିଯୋଗ ଏବଂ ଗାଇଡଲାଇନକୁ ଭିଓଲେଟ୍ କରାଯାଇଛି। ଅନେକ କଥା ମଧ୍ୟ ଯାହା ଆଣୁଛନ୍ତି, ଏନସିଟିର ଗାଇଡଲାଇନକୁ ଭିଓଲେଟ୍ କରାଯାଇଛି, ସ୍ଥାୟୀ ଗ୍ରାମ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ସ୍ଥାୟୀ ଗ୍ରାମ ଅଛି ସେଠି ଏଭଳି କରାଯିବା କଥା ନୁହେଁ, ତାରବାଡ଼ ଭିତରେ ରଖାଯିବା କଥା, ଏ କଥା ସେମାନଙ୍କର ଯାହା ଅଭିଯୋଗ ରହୁଛି। କିନ୍ତୁ ଆପଣ କ'ଣ ଦେଖୁଛନ୍ତି ଏ ଘଟଣାରେ? ଲୋକଙ୍କ ଅଭିଯୋଗ ବା ଲୋକଙ୍କର ଏଇ ଯୋଉ ଭିଓଲେନ୍ସ ହେବା ବା ଇଏ କ୍ଷତି କରିବା, ଇଏ ସ୍ୱାଭାବିକ କଥା ଇଏ ଢଙ୍ଗରେ?
ନିଶ୍ଚିତ ଭାବରେ ଲୋକମାନେ ରିଆକ୍ଟିଭ ହେବା ପାଇଁ ସୁଯୋଗ ସୃଷ୍ଟି ହେଇଛି।
ହୁଁ
ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯିବା। ଯେତେବେଳେ ଡିସିସନ୍ ନିଆଗଲା, ଏତେ ସବୁ ଷ୍ଟଡି କରାଗଲା, ଡିସିସନ୍ ନିଆଗଲା, ତା ସହିତ ସେଥିରେ ଆଉ ଗୋଟିଏ ଜିନିଷକୁ ସେମାନେ ଇନକ୍ଲୁଡ଼ କରିବା ଆବଶ୍ୟକ ଥିଲା ଯେ ଲୋକମାନଙ୍କୁ କନଫିଡେନ୍ସକୁ ନେବା।
ହୁଁ ହୁଁ
ଯେଉଁ କଥା ଡକ୍ଟର ପଟ୍ଟନାୟକ କହିଲେ, ଲୋକମାନଙ୍କୁ କନଫିଡେନ୍ସକୁ ନ ନେଲେ ଏମିତି ବିଭିନ୍ନ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ଆମେ ଦେଖୁଛେ ଆଖି ଆଗରେ।
ହୁଁ ହୁଁ
ଲୋକମାନଙ୍କୁ ଆଗରୁ ଏ ବିଷୟରେ ଆୱାର କରିଥିଲେ, ସେମାନଙ୍କୁ ସତର୍କତା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେ ବିଷୟରେ କିଛି ବି ବାର୍ତ୍ତା ପହଞ୍ଚେଇଥିଲେ ଏଇଟା ସହଜରେ ଆମେ ଟିକେ ଟ୍ୟାକଲ୍ କରିଥାନ୍ତେ, ଲୋକଙ୍କୁ ପେସିଫାଏ କରିପାରିଥାନ୍ତେ।
ହୁଁ କିନ୍ତୁ ଲୋକ ତ ଆଗରୁ ବିରୋଧ କରି ଆସୁଛନ୍ତି ଆରମ୍ଭରୁ।
ନାଇଁ, ସେଥିପାଇଁ ଲୋକମାନଙ୍କ ସାଙ୍ଗରେ କମିଟି ମାଧ୍ୟମରେ ମିଟିଂ କରାଯିବାର ଆବଶ୍ୟକତା ଥିଲା, ସେମାନଙ୍କୁ ବୁଝେଇବାର ଆବଶ୍ୟକତା ଥିଲା ଯେ ସାତକୋଶିଆ ଜଙ୍ଗଲରେ ପୂର୍ବରୁ ଅନେକ ସଂଖ୍ୟାରେ ବାଘ ଥିଲେ, ତେଣୁ ଆର ଯେଉଁ କ୍ୟାରିଂ କାପାସିଟି ବା ଧାରଣ କ୍ଷମତା ଜଙ୍ଗଲର ଏତିକି ସଂଖ୍ୟାରେ ବାଘ ଏଠି ରହିପାରିବେ, ସେଠି ପ୍ରେ ବେସ୍ ବା ତାର ଶିକାର ଯେଉଁ ଆବଶ୍ୟକ କରେ ସେ ସଫିସିଏଣ୍ଟ ସଂଖ୍ୟାରେ ଅଛି।
ହୁଁ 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 ହୁଁ
ଏସବୁ ବିଷୟରେ ଲୋକଙ୍କୁ ବୁଝିବାର ଥିଲା।
ହୁଁ
ଦ୍ୱିତୀୟରେ, ଯେତେବେଳେ ପ୍ରଥମ ବାଘଟିକୁ ମେଲ୍ ଟାଇଗରକୁ ଛଡ଼ାଗଲା, କାହ୍ନା ସେ ଠିକ୍ ଭାବରେ ସେଟଲ୍ କରି ଦୁଇଟା ସମ୍ଭାବନା ଯେଉଁଟା ଡକ୍ଟର ପଟ୍ଟନାୟକ କହିଲେ, ସେଠି ଗୋଟିଏ ସମ୍ଭାବନା ସେ ହୁଏତ ଅନ୍ୟ ଯେଉଁ ଦୁଇଟି ଫିମେଲ୍ ଟାଇଗର ଅଛନ୍ତି ସେ ତାଙ୍କ ସାଙ୍ଗରେ ସେଟ୍ ହେଇଥାଇପାରେ, ଗୋଟେ ପସିବିଲିଟି।
ହୁଁ ହୁଁ ସେ ଦି ଜଣ ସେଟ୍ ହେଇଯାଇଛନ୍ତି। ହୁଁ
ଏପର୍ଯ୍ୟନ୍ତ କୌଣସି ଏକ୍ଜାକ୍ଟ ନ୍ୟୁଜ୍ ଆମ ପାଖକୁ ଆସୁନାହିଁ ଜଙ୍ଗଲ ଭିତରେ କ'ଣ ଘଟିଛି।
ହୁଁ
ଦ୍ୱିତୀୟ ସମ୍ଭାବନା ହେଇପାରେ ଆକୁ ଯେତେବେଳେ ଛଡ଼ାଗଲା ଜଙ୍ଗଲରେ ନେଇ କୋର୍ ଏରିଆରେ ଏକ୍ଜାକ୍ଟଲି କେଉଁ ଜାଗାରେ ଛାଡ଼ିଛନ୍ତି ଆମେ ବି ଜାଣିନେ ଠିକ୍ ଭାବରେ।
ହୁଁ ଏ ତ 50 ଦିନ ପରେ ଛଡ଼ାଗଲା ଏନକ୍ଲୋଜରରୁ।
ହଁ, ସିଏ ଏମାନଙ୍କ ସଂସ୍ପର୍ଶରେ ଆସି ବି ନଥାଇପାରେ, ସେଟା ଆଉ ଗୋଟେ ସମ୍ଭାବନା, ଅଲ୍ଟରନେଟ୍ ମେକାନିଜମ କଥା ମୁଁ କହୁଛି।
ହୁଁ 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 ହୁଁ
ଯଦି ସେ ଅନ୍ୟ କେଉଁ କାହାର ମାନେ ସଂସ୍ପର୍ଶରେ ଆସିନାହିଁ ଏବଂ ସେ ଇଆଡ଼େ ସିଆଡ଼େ ବୁଲିଛି, କାହିଁକିନା ସେ ଯେଉଁଠୁ ଆସିଛି ତା ମା ସହିତ କନେକ୍ସନରେ ଥିଲା, ଅନ୍ୟ ବାଘମାନଙ୍କ କନେକ୍ସନ୍ ଥିଲା, ହଠାତ୍ ତାକୁ ଗୋଟେ ଆଇସୋଲେଟେଡ଼ ଆଣିକରି ଏଠି ଗୋଟେ ଜଙ୍ଗଲ ଭିତରେ ଛାଡ଼ିଦେଲା ବେଳକୁ ଯଦି କାହା ସଂସ୍ପର୍ଶରେ ଆସୁନି,
ହୁଁ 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 କିନ୍ତୁ ସେ ତ ପାଣିଗ୍ରାହୀ, ଇଏ ପ୍ରକୃତରେ ଲେଟ୍ ହେଇଗଲା କି? ଯୋଉ 50 ଦିନ ବିଳମ୍ବ ହେଇଗଲା ତାକୁ ଆଣିବା ପରେ ୟାକୁ ଛଡ଼ାଗଲା, ସେଇଥିପାଇଁ ଇଏ ଯୋଉ ଲେଟ୍ ଫଳରେ ସେ ସେଟ୍ ହେଇଗଲେ, ଇଏ ଯାଇପାରିଲାନି, ଏଇ କଥା ଘଟିଲା କି?
ଆଉ ଗୋଟେ ଭଲ ହେଇଥାନ୍ତା ଯଦି ଯେତେବେଳେ ଟାଇଗରଟି ମେଲ୍ଟି ରଖା ହେଇଥିଲା, ଫିମେଲଟି, ସେ ଦୁଇ ଜଣଙ୍କୁ ପାଖାପାଖି ଆସିବାର ସଂସ୍ପର୍ଶରେ ଆସିବାର ସୁଯୋଗ ଯଦି ସୃଷ୍ଟି କରାଯାଇଥାନ୍ତା, ହୁଏତ ସେ ଏତେ ରିଆକ୍ଟିଭ ହେଇନଥାନ୍ତା।
ହୁଁ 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 ନାଇଁ, ମୋର ଯୋଉ ପ୍ରଶ୍ନ ଯେ 50 ଦିନ ପରେ ଏନକ୍ଲୋଜରରୁ ଛଡ଼ାଗଲା, ଇଏ ବିଳମ୍ବ ହେଇଗଲା କି ତାଙ୍କ ଭିତରେ ମିଶିବା ପାଇଁ?
ସାଙ୍ଗରେ କରିଥିଲେ, ଏକା ସମୟରେ ହେଇଥିଲେ ହୁଏତ ଭଲ ହେଇପାରିଥାନ୍ତା।
ହୁଁ ହୁଁ
ତେଣୁ ଯେତେବେଳେ ଜଙ୍ଗଲରେ ଛଡ଼ାଗଲା, ସେମାନେ ଏନକ୍ଲୋଜରରେ ପାଖାପାଖି ଥିଲେ, ପରସ୍ପର ସଂସ୍ପର୍ଶରେ ଆସିଥାନ୍ତେ ଏବଂ ସେଠି ଚିହ୍ନା ହେଇଥିଲେ।
ହୁଁ
ପରେ ଯେତେବେଳେ ନେଇକରି ତାଙ୍କୁ କୋର୍ ଏରିଆରେ ଛଡ଼ା ଯାଇଥିଲା, ତାହେଲେ ହୁଏତ ଠିକ୍ ଭାବରେ ସେମାନେ ସେଟଲ୍ କରିଥାନ୍ତେ।
ହୁଁ
ତାଙ୍କର ନିଜର ଯେଉଁ ଟେରିଟୋରି ଅଛି, ଯେଉଁ ଅଞ୍ଚଳରେ ସେମାନେ ସାଧାରଣତଃ ସୀମାବଦ୍ଧ ହେଇକି ରହନ୍ତି, ସେ ସେଇଠି ସେଟଲ୍ ହେଇଥାନ୍ତେ।
ହୁଁ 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 ହୁଁ
ଯେହେତୁ ଗୋଟିଏ ସେଟଲ୍ ହେଇଛି, ଏଇଠି ହେଇନାହିଁ, ଇଏ ବର୍ତ୍ତମାନ ନିସଙ୍ଗ ଭଳିଆ ହେଇଛି। ଏବଂ ମୋତେ ଲାଗୁଛି ତାର ସେ ଯେଉଁ ଯାହା କହିଲେ ଯେ ପୂର୍ବରୁ ସେ ଯେଉଁ କଣ୍ଡିସନରେ ଥିଲା ସେଇଭଳିଆ ସେ ଜନବସତି ଆଡ଼କୁ ଆସିଯାଉଛି ଏବଂ ସେଇଠି ଲୋକମାନଙ୍କୁ ମାରିବା କେତେବେଳେ ବାଘର ଲକ୍ଷ୍ୟ ନୁହଁ, କାହିଁକିନା ବାଘ ମାଂସ ଆମେ ଜାଣିଛେ ସମସ୍ତେ, ବାଘ ମାଂସ ମଣିଷ ମାଂସକୁ ଏତେ ଲାଇକ୍ କରେ ନାହିଁ।
ହୁଁ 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 ହୁଁ
ତାର ଯେଉଁ ପ୍ରେ ହରିଣ ଇତ୍ୟାଦି ଯାହା ଅଛନ୍ତି ସେମାନଙ୍କର ମାଂସ ତୁଳନାରେ ବାଘ ମାଂସ ତାର ପସନ୍ଦ ନୁହଁ।
ହୁଁ
ତେଣୁ ପ୍ରଥମେ ସେ ସେଇଟାକୁ ଖାଇବାକୁ ଚାହିଁବ ଏବଂ ଯେତେ ଆଗରୁ ଅନେକ
ଆଚ୍ଛା। ତାହେଲେ କାରଣ ଦୁଇଟି, ଶିକାର କରିପାରୁନି ଏବଂ ଦ୍ୱିତୀୟ କଥା ହେଉଛି ସେମାନେ ଯେହେତୁ ସେଟ୍ ହେଇଯାଇଛନ୍ତି, ଇଏ ଯାଇପାରୁନି।
ନା, ଆଉ ଗୋଟେ କାରଣ ଅଛି। ମୁଁ ଆଜି ଜଣେ ବ୍ୟାଘ୍ର ବିଶେଷଜ୍ଞ ବାହାରର ଆସାମର କଥାବାର୍ତ୍ତା କରୁଥିଲି, ସିଏ କହିଥିଲେ ହୁଏତ ଆଣିଲା ବେଳେ ତାକୁ କିଛି ଇଞ୍ଜୁରି ହେଇଥିବ।
ଆଚ୍ଛା।
ଯଦି ଇଞ୍ଜୁରି ହେଇଥିବ, ଯେଉଁଟା କହୁଛନ୍ତି ଆପଣ 50 ଦିନ କହୁଛନ୍ତି, ହୁଏତ ଏମେ ବି ଅବଜର୍ଭିଂ, କାରଣ ଏଠି ବି ଏକ୍ସପର୍ଟ ମାନେ ଥିଲେ।
ଆଚ୍ଛା।
ଇଞ୍ଜୁରି ହେଲେ ବି ସେମାନେ ସାଧାରଣ ସେମାନେ ଜଙ୍ଗଲ ଜନ୍ତୁକୁ ଗୋଡ଼େଇକିରି ଶିକାର କରିବା ବି ଡିଫିକଲ୍ଟ ତାଙ୍କ ପାଇଁ।
ଆଚ୍ଛା।
ତେଣୁ ଏଇଟା ସେଇଟା ଇଜି ପ୍ରେ ବୋଲି ଯାଉଥିବ, ଏଇଟା ଗୋଟେ କାରଣ ହେଇପାରେ।
ଏ ପ୍ରକୃତରେ ଶ୍ରୀଯୁକ୍ତ ପଟ୍ଟନାୟକ କେତେ ଅଞ୍ଚଳରେ ବୁଲିବା କଥା ଗୋଟେ ବାଘଟେ ବୋଲି ଭାବୁଛନ୍ତି ଆପଣ?
ଗୋଟେ ବାଘୁଣୀ ତ 20 ବର୍ଗ କିଲୋମିଟର ଭିତରେ ବୁଲେ, ବାଘ ହୁଏତ ବଡ଼ ଜାଗାରେ ବୁଲି ପାରିବ।
କିନ୍ତୁ ଯାହା ରିପୋର୍ଟ ଅଛି ମୋ ପାଖରେ, ମାନେ ଯାହା ରିପୋର୍ଟ ଅଛି ଯେ ଆପଣ କହୁଥିଲେ ଯେମିତି 900 ପ୍ଲସ୍ ବର୍ଗ କିଲୋମିଟର ଏରିଆ ଅଛି ସାତକୋଶିଆ ପ୍ରୋଜେକ୍ଟର, ଇଏ ପାଖାପାଖି 300 ସ୍କୋୟାର କିଲୋମିଟର ବୁଲି ସାରିଲାଣି।
ହଁ ଆଜ୍ଞା।
ତା ଭିତରେ ରହୁଛି ନରସିଂହପୁରର ଜିଲିଣ୍ଡା ରହୁଛି, କଟରଙ୍ଗ ରହୁଛି, ଟିକରପଡ଼ା, ପୁରୁଣାକୋଟ, ଆଠମଲ୍ଲିକ ଡିଭିଜନ।
ଇଏ ପୁରା 50 ନାଇଁ, ମୁଁ ଯାହା ଖବର ପାଇଥିଲି ଆଠମଲ୍ଲିକ 50 କିଲୋମିଟର ଯାଏଁ ବି ପଳେଇଲାଣି। 50 କିଲୋମିଟର ହେଲେ 900 ହବ, 50 40 ହେଲା ବେଳକୁ ହେଇଯିବ ସେଇଟା।
ଆଜ୍ଞା। ହୁଁ ହୁଁ
ତେଣୁ ହେଉଛି କାହିଁକି, ସେଇଥିପାଇଁ ସେ ଯେହେତୁ ଦୂରକୁ ଚାଲିଯାଇଛି କୋରରୁ
ସେ ପର୍ଯ୍ୟନ୍ତ
ହୁଁ
ଚାଲି ଆସିଲା ପରେ ଏଇ ଯେଉଁ ପ୍ରେ କହୁଛନ୍ତି ଖାଦ୍ୟ ଅଛି, ଖାଦ୍ୟ ସେଇ ଏରିଆରେ ଅଛି, ବାହାରକୁ ଆସିଲା ପରେ ଏଇଟା ଥିନ୍ ହେଇଗଲା।
ଓକେ। ହୁଁ ତ ଅପେକ୍ଷା କରାଯିବ ଯେ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି, ଯୋଉ ମଣିଷ ପ୍ରସଙ୍ଗ ଉଠୁଛି।
ହଁ, ମୁଁ ଭାବୁଛି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାପରେ ବିଶେଷଜ୍ଞମାନେ ଆସିଛନ୍ତି।
ହୁଁ ହୁଁ
ଏଇଟାକୁ ଗୋଟେ ପ୍ରଥମ କଥା ହେଉଛି ୟାକୁ ତ ଟ୍ରାଙ୍କୁଲାଇଜ କରିକିରି ନେଇକରି ହୁଏତ ସେଇ ଜାଗାରେ ରଖିକିରି ପୁଣି କିଛି ଦିନ ଅବଜରଭେସନ ରଖିପାରନ୍ତି।
ଓକେ, ସେ ପ୍ରସଙ୍ଗକୁ ଆସୁଛି। କିନ୍ତୁ ବିରାଜ ବାବୁ, ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଯେତେବେଳେ 2005-7ର କଥା ଉଠୁଛି, ଯେତେବେଳେ 12ଟି ବାଘ ଥିଲେ ସେତେବେଳେ ସାତକୋଶିଆରେ, ସେତେବେଳେ ଏମିତି ଧନଜୀବନ ହାନି ହେଉନଥିଲା, ଯାହା ଗୋଟେ ରିପୋର୍ଟ ଆସୁଛି। କିନ୍ତୁ ଆପଣ ଟିକେ ୟାକୁ ନେଇକି ବେଶୀ ହାଇପର ହେଉଛନ୍ତି ଏବଂ ଇଏ ଲୋକଙ୍କୁ ପଲିଟିସାଇଜ କରାଯାଉଛି କି, ଏବଂ ଆ ପଛରେ ପଲିଟିକାଲ ମୋଟିଭେସନ କିଛି ଅଛି କି 2019କୁ ଆଖି ଆଗରେ ରଖିକି ବିରୋଧୀମାନେ ୟାକୁ ନେଇକି ସକ୍ରିୟ ହେଉଛନ୍ତି, ଏ ଅଭିଯୋଗ ଆସୁଛି ଆପଣମାନଙ୍କ ନାଁରେ।
ଦେଖନ୍ତୁ ଆଜ୍ଞା, ଏଟା ଯେଉଁ ପଲିଟିକାଲ ଯାଇ ଯେଉଁ କୁହାହେଉଛି, ଏଟା ଆଦୌ ପଲିଟିକ୍ସ ନୁହଁ।
ହୁଁ ହୁଁ
ଯେତେବେଳେ ପ୍ରଥମେ ଆମର ଏଇ ସଂଗଠନ ତିଆରି ହେଲା, ସେତେବେଳେ ଜଣେ ବିଜେଡ଼ିର ସମର୍ଥକ ପଞ୍ଚାନନ ପ୍ରଧାନ ସିଏ ସଭାପତି ଥିଲେ, ମୁଁ ବି ସାଧାରଣ ସମ୍ପାଦକ ଥିଲି।
ହୁଁ ଆଚ୍ଛା। ହୁଁ ହୁଁ
ଉପସଭାପତି ମଧ୍ୟ ବିଜେଡ଼ିର ଜଣେ ସମର୍ଥକ ଥିଲେ, ଆଉ କୋଷାଧ୍ୟକ୍ଷ ଜଣେ କଂଗ୍ରେସର ସମର୍ଥକ ଥିଲେ।
ହୁଁ ହୁଁ
ତ ସମସ୍ତେ ମିଳିମିଶିକି କରିଥିଲୁ, ସେଥିରେ କୌଣସି ପ୍ରକାର ରାଜନୀତିକ ଉଦ୍ଦେଶ୍ୟ ବି ନଥିଲା, ଆଉ ରାଜନୀତିର ଗନ୍ଧ ହିଁ ନାହିଁ, ବର୍ତ୍ତମାନ ସୁଦ୍ଧା ନାହିଁ।
ହୁଁ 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 ହୁଁ
କିନ୍ତୁ ଏବେ ଯେ କାହିଁକି ଏଟାକୁ ଏମିତି ରଙ୍ଗ ଦିଆହେଉଛି, ଏଇଟା ଆମେ ବି ବୁଝିପାରୁନାହୁଁ।
ଏ ପଛର ଉଦ୍ଦେଶ୍ୟ କ'ଣ? ଆପଣ ତାହେଲେ ଆପଣ କହୁଛନ୍ତି ବାଘ ରହିବେନି, ମାତ୍ର ତିନୋଟି ବାଘରେ ଆପଣ ଏତେ ହଇରାଣ ହରକତ ହେଉଛନ୍ତି ବୋଲି ଆପଣ ଯାହା ଅଭିଯୋଗ ଆଣୁଛନ୍ତି
ନାଇଁ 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 ନାଇଁ, ଦେଖନ୍ତୁ, ଆପଣଙ୍କ କହିବା ଅର୍ଥେ 2007 ମସିହାରେ ଯେଉଁ ବାଘ ପ୍ରକଳ୍ପ ହେଲା, ସେଇ ସମୟରୁ ତାଙ୍କର ହିସାବ ଅନୁସାରେ 12ଟି ବାଘ ଥିଲେ।
ଥିଲେ।
ତ 12ଟି ବାଘ ଯେଉଁ ଥିଲେ, ସେତେବେଳେ 12ଟି ବାଘ ଥିଲେ, ଲୋକ ବି ଜାଣୁନଥିଲେ ବାଘ ଅଛି କି ନାହିଁ, ଏଇ ଜିନିଷ ଜାଣିପାରୁନଥିଲେ।
ହୁଁ
ବାଘମାନେ ସେ ଜାଗାରେ ସେ ତାଙ୍କର ଠିକ୍ଠାକ୍ ଥିଲେ, ଏଇ ଜିନିଷ ଜାଣୁନଥିଲେ।
ହୁଁ ହୁଁ
ତ ଇଏ ବି ଗୋଟେ ସନ୍ଦେହ, ଯଦି 12ଟା ବାଘ ଥିଲା, 12ଟା ବାଘ ତ ବଳିକିରି ସେମାନେ 20 25 ହେଇଯିବା କଥା।
ଆଚ୍ଛା।
ବର୍ତ୍ତମାନ ସେ ବି କହୁଛନ୍ତି ଯେ 2ଟା ବାଘ ତାଙ୍କ ହିସାବରେ ଅଛି ବୋଲି। ଏବେ ଯଦି କହୁଛନ୍ତି ଯେ ସୁନ୍ଦର
ହୁଁ ଚାରିଟା ହିସାବ କରାଯାଉଛି, ପାଖାପାଖି ତିନିଟା ଅଛି ବୋଲି କୁହାଯାଉଛି।
ଅଛି ବୋଲି କୁହାହେଉଛି, ଇଏ ବି ସନ୍ଦେହରେ।
ହୁଁ ହୁଁ
ତ ଯଦି ଆଉ 3 4ଟା ଥାନ୍ତେ, ତାହେଲେ ଏଇ ବାଘୁଣୀ ଯେଉଁ ସଙ୍ଗ ପାଉନି ବୋଲି, ସାଥୀ ପାଉନି ବୋଲି କୁହାନ୍ତା, ସେ ତ ଏଇ ସାତକୋଶିଆ ଭିତରେ ତ କାହା ପାଖରେ ସେ ବେଶୀ ପାରିଥାନ୍ତା।
ହୁଁ ଆଚ୍ଛା।
ତେଣୁ ଏଥିରୁ ଆମେ ବି ଅନୁମାନ କରୁଛୁ ସେ ଗୋଟିଏ ହିଁ ବାଘୁଣୀ ଥିଲା।
ନା, ଇଏ ଯୋଉ କ୍ଷତିଗ୍ରସ୍ତ ମଞ୍ଚ ତିଆରି କରିବାର ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର ପ୍ରକୃତରେ?
ଦେଖନ୍ତୁ ଆଜ୍ଞା, ଏଇ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ଯେଉଁ ମଞ୍ଚ ତିଆରି ହେଲା, ଏଥିରେ ବନ ବିଭାଗ ଦ୍ୱାରା ଆଇନ କାନୁନର ବିଭିନ୍ନ ପ୍ରକାର ଶିକାର ହେଲୁ।
ହୁଁ ହୁଁ
ତ ଉଦାହରଣ ସ୍ୱରୂପ ଗୋଟେ ଥର ସେତେବେଳେ ବି ଆମର ଥିଲେ ଆର୍ ରଘୁପ୍ରସାଦ ଥିଲେ, ଡିଏଫ୍ ଥିଲେ, ସେ ଏବେ ସେକ୍ରେଟାରୀ କ'ଣ ହେଲେଣି, ଭୁବନେଶ୍ୱର ଅଛନ୍ତି।
ହୁଁ ହୁଁ ହୁଁ
ସେତେବେଳେ ଗୋଟେ PMJSY ଯାଉଥିଲା ମଝିପଡ଼ାକୁ, କରଡ଼ାପଡ଼ା ଛକରୁ PMJSY ଯାଉଥିଲା।
ହୁଁ
ସେଇ ସମୟରେ ସେ କହିଲେ ଯେ ବ୍ଲାକ୍ ଟପିଂ ହେଇପାରିବନି, କଂକ୍ରିଟ୍ ହେଇପାରିବନି।
ହୁଁ
ତ ସିଏ କହିଲା ୱାଇଲ୍ଡ ଲାଇଫ୍ର ଆଇନ ଅନୁସାରେ ଏଇ ଜିନିଷ ସେ କହିଲେ ତ ହେଇପାରିବନି, ଏଇ ଜାଗାରେ ହେଲେ ଜନ୍ତୁଙ୍କର ଗୋଡ଼ ଖସିଯିବ।
ହୁଁ
ତ ଆମେ ଦେଖିଲୁ ତ ଯଦି ବ୍ଲାକ୍ ଟପିଂ ହେଇପାରୁନି, ତ ରାସ୍ତା ଏବେ ବର୍ତ୍ତମାନ ସୁଦ୍ଧା ବି ରାତିରେ ଲାଇନ୍ କାଟି ଦିଆହେଉଛି।
ହୁଁ
ତ କାଳେ କେଉଁ ଜାଗାରେ ହୁକିଂ ଯଦି ହେଉଥିବ କି କ'ଣ ହେବ ଜିନିଷ, ଏଇ ଜିନିଷରେ ଜନ୍ତୁ ମରିଯିବେ।
ହୁଁ ହୁଁ
ତ ସବୁ ଜିନିଷ ଆଉ ହାତୀର ଯେଉଁ ପ୍ରାଦୁର୍ଭାବ ଇଏ ତ କହିଲେ ନ ସରେ।
ହୁଁ
ତ ପ୍ରଥମେ ସେ ଜାଗାରେ କୁମ୍ଭୀର ସ୍କିମ୍ ହେଲା, ତାପରେ ହାତୀ ପ୍ରକଳ୍ପ ହେଲା, ବର୍ତ୍ତମାନ ସରକାର ବାଘ ପ୍ରକଳ୍ପ କରିବାକୁ ଯାଉଛନ୍ତି।
ଆଚ୍ଛା। ହୁଁ ହୁଁ
ତ ଯେଉଁ ସମୟରେ କୁମ୍ଭୀର ପ୍ରକଳ୍ପ ହେଲା, ସେ ସମୟରେ ଲୋକ ଜୟ ଜୟ କରି କରିକି ସ୍ୱାଗତ କଲେ, ପୁରା ସ୍ୱାଗତ କଲେ।
ହୁଁ ହୁଁ
ସମସ୍ତେ କହିଲେ ଆମେ ଏ ଜାଗାରେ କାମ ପାଇବୁ, ଏଇ ଜିନିଷ କରିବୁ, ଏଇଭଳିଆ ଆଶା ରଖିଥିଲେ।
ହୁଁ ହୁଁ ନା, ଏଠି ଗୋଟେ ଅଭିଯୋଗ ଆସୁଛି ଯେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍, ମାଓବାଦୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କ କାର୍ଯ୍ୟକଳାପ ଏବଂ ସେମାନେ ସମର୍ଥକ ସାଜିଛନ୍ତି ଏବଂ ତାଙ୍କୁ ଅନୁକମ୍ପା ଦେଖିବା ପାଇଁ ଏଭଳି କାର୍ଯ୍ୟ କରାଯାଉଛି, ଏ ଅଭିଯୋଗ ମଧ୍ୟ ଆସୁଛି।
କିନ୍ତୁ ଦେଖନ୍ତୁ ବର୍ତ୍ତମାନ କୁମ୍ଭୀର ସ୍କିମ୍ର ଅବସ୍ଥା କ'ଣ। ଜମା ନୁହଁ ଆଜ୍ଞା, ମାଓବାଦୀ ପରେ ଆସିଲା, ସଂଗଠନ ବହୁତ ପୂର୍ବରୁ ଆସିଛି।
ହୁଁ
ତ ମାଓବାଦୀ କଥା 2013 ମସିହାରୁ, ଫେବୃଆରୀ 13 ମସିହା ପୂର୍ବରୁ ମଧ୍ୟ ସଂଗଠନ ଚାଲିଛି ଆସିଛି।
ହୁଁ
ପରେ ଗୋଟେ ଜିନିଷ ମାଓବାଦୀ ବୋଲି କୁହାହେଉଛି।
ଇଏ ମାଓବାଦୀ ମାନେ ମୋହରା କରୁନାହାନ୍ତି ତ କିଛି ଲୋକଙ୍କୁ ମତେଇବା ପାଇଁ, ଏ ଅଭିଯୋଗ ଗୋଟେ ଆସୁଛି।
ତ ନାଇଁ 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 ନାଇଁ, ଇଏ ମୁଁ ତ ଭାବୁଛି ଇଏ ଗୋଟେ ବନ ବିଭାଗର ସୁପରକଳ୍ପିତ ଯୋଜନା ତ ଆଗରୁ ସେମାନେ କହୁଥିଲେ ମାଓବାଦୀଙ୍କର ସମ୍ପର୍କ ଅଛି, ଏବେ କହିଲେଣି ଏଇଟା ଗୋଟେ ପଲିଟିକାଲି ଇସ୍ୟୁ ହେଇଛି ବୋଲି।
ହୁଁ ହୁଁ ହୁଁ
ଏଇ ୟାକୁ ଯେଉଁ ନିଜର ଆମର ନ୍ୟାଯ୍ୟ ଦାବି ପାଇଁ, ମୌଳିକ ଅଧିକାର ପାଇଁ ଆମେ ଗୋଟେ ସଂଗଠନ ତିଆରିଛୁ ସବୁ ଦଳ ମିଶିକିରି, ଏ ବୋଧେ ଗୋଟେ ଅସ୍ତ୍ର।
ହୁଁ ହୁଁ ଆଚ୍ଛା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ପ୍ରକୃତରେ ଇଏ ସନ୍ଦେହ ପଛରେ କିଛି ବେସ୍ ଅଛି ନା ଆପଣ ପୁରା ବେସଲେସ୍ ଦେଖୁଛନ୍ତି ଆପଣ?
ନାଇଁ, ଆମର ମେନ୍ ଇସ୍ୟୁରୁ ଆମେ ଡାଇଭର୍ଟ ହେଇଯାଉଛେ।
ନାଇଁ, ମୁଁ ସେଇ ଇସ୍ୟୁଟା କି ଏଇଥିପାଇଁ ଆଣୁଛି ଯେ ଏଇ ଯୋଉ ଲୋକଙ୍କର ବିକ୍ଷୋଭ କଥା ସାମ୍ନାକୁ ଆସୁଛି।
ନାଇଁ, ହଁ, ମୁଁ କହୁଛି ନିଶ୍ଚିତ ଭାବରେ ଆ ଦେହରେ ଆସ୍ତେ ଆସ୍ତେ ସଂରକ୍ଷଣ ଯୋଜନା ହେଉଛି, ବ୍ୟାଘ୍ର ପ୍ରକଳ୍ପକୁ କିଭଳି ଷ୍ଟ୍ରେଙ୍ଗଥେନ୍ କରାଯିବ, କନଜରଭେସନ୍ ବା ସଂରକ୍ଷଣ କିଭଳି ଭାବରେ କରାଯିବ।
ହୁଁ
ଯେଉଁ ଜଙ୍ଗଲରେ ଆଗରୁ ବାଘ ସଂଖ୍ୟା ଏତେ ଅଧିକ ଥିଲା ଏବଂ ନିଶ୍ଚିତ ଭାବରେ ଆମେ କହିବା ସମଗ୍ର ବିଶ୍ୱରେ 100 ବର୍ଷ ତଳେ ଲକ୍ଷେରୁ ଅଧିକ ବ୍ୟାଘ୍ର ଥିଲାବେଳେ ବର୍ତ୍ତମାନ ଆସିକରି 3800ରେ ପହଞ୍ଚିଲାଣି ସମଗ୍ର ବିଶ୍ୱରେ।
ହୁଁ ହୁଁ ଆଚ୍ଛା,
ଭାରତବର୍ଷରେ 2200 କେତେ ଅଛନ୍ତି।
କହୁଛନ୍ତି ଏଥର 3000 ହେଇଯିବ ବୋଲି 19ରେ
ନାଇଁ, 3000 ହେବାର ସେ ନାହିଁ, ସମ୍ଭାବନା ନାହିଁ।
ଆଶା କରୁଛନ୍ତି ସେମାନେ।
ଏନିୱେ ସେ ପାଖାପାଖି 2500 ପାଖାପାଖି ମ୍ୟାକ୍ସିମମ୍ ରହିବ।
ହୁଁ
ତ ଏ ଯେଉଁ ଟ୍ରେଣ୍ଡ ଚାଲିଛି, ଆମେ ଦେଖୁଛେ ବ୍ୟାଘ୍ର ବଂଶ କ୍ରମଶଃ ଲୋପ ପାଇ ପାଇ ଆସୁଛି।
ହୁଁ
ତେଣୁ ସମଗ୍ର ବିଶ୍ୱରେ ସଚେତନତା ସୃଷ୍ଟି କରାଯାଉଛି, ପଦକ୍ଷେପ ଗ୍ରହଣ କରାଯାଉଛି, ଟାଇଗର ରିଜର୍ଭ ସ୍ଥାପନ କରାଯାଉଛି।
ହୁଁ
ଇଣ୍ଡିଆରେ 50ଟି ପର୍ଯ୍ୟନ୍ତ ଟାଇଗର ରିଜର୍ଭ କରାହେଇଛି।
କିନ୍ତୁ ଇଏ ତ ସ୍ଥିତି ତଳକୁ ଯାଉଛି।
ହଁ, ସେଥିପାଇଁ ତ ଲୋକଙ୍କୁ ଆମକୁ କନଫିଡେନ୍ସ ନେବାକୁ ପଡ଼ିବ, ଲୋକଙ୍କୁ ବୁଝେଇବା ଦରକାର ଯେ ନିଶ୍ଚିତ ଭାବରେ ଆମେ ମେନ୍ ଇସ୍ୟୁକୁ ସୁନ୍ଦରୀକୁ ନେଇ ପ୍ରୋବ୍ଲେମ୍ ହେଇଛି।
ହୁଁ ନାଇଁ, କିଛି ଲୋକ ଫାଇଦା ନେଉଛନ୍ତି କି ଗୋଳିଆ ପାଣିର? ମୋ ପ୍ରଶ୍ନ ଏଇଟା। ହୁଁ ହୁଁ
ଆମ ପାଖରେ ବର୍ତ୍ତମାନ ସମସ୍ୟାର କ'ଣ କ'ଣ ବିକଳ୍ପ ରହିଛି, ଆମେ ପୁଣି ଆଉଥରେ ତାକୁ ଯଦି ଟ୍ରାଙ୍କୁଲାଇଜର ୟୁଜ୍ କରିକି ଧରିକିରି ପୁଣି ଏନକ୍ଲୋଜରକୁ ଆଉଥରେ ନେଇ ଆସିବା ଏବଂ ତାକୁ କିଛି ଦିନ ପରେ ପୁଣି କୋର୍ ଏରିଆରେ ଅନ୍ୟ ବାଘ ପାଖାପାଖି ଛାଡ଼ିବାର ବ୍ୟବସ୍ଥା କରିବା, ତାହେଲେ ଆମେ ଦେଖିପାରିବା।
ହୁଁ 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 ଓକେ, ବିକଳ୍ପ କଥା ଟିକେ ଆଲୋଚନା କରିବା, ଟିକେ ପ୍ରତିକ୍ରିୟା କିଛି ଶୁଣି ନେବା ସେମାନେ କ'ଣ କହୁଛନ୍ତି ଏ ପ୍ରସଙ୍ଗକୁ ନେଇ।
ପୋଲିସ ଏବଂ ଆଡମିନିଷ୍ଟ୍ରେସନକୁ, ରେଭିନ୍ୟୁ ଆଡମିନିଷ୍ଟ୍ରେସନକୁ ମିସଲେଡ୍ କରି ଅନ୍ଧାରରେ ରଖି ଏଠି କିଛି ଅଧିକାରୀ ସାତକୋଶିଆ ପରି ଗୋଟେ ମାଓବାଦୀ ସେନ୍ସିଟିଭ ଜାଗାରେ ଗୋଟେ ଟାଇଗର ହ୍ୟୁମାନ କନଫ୍ଲିକ୍ଟ କରାଇଲେ, ଯୋଉଟାକି ଗୋଟେ ଡେଞ୍ଜରିୟସ୍ କଥା। ସେଠି ଏସ୍ପି ଯାଇକରି ଲୋକମାନେ ଏସ୍ପିଙ୍କ କଥା ଶୁଣୁଛନ୍ତି, ଅଥଚ ଫରେଷ୍ଟ ଅଧିକାରୀମାନେ ସେଠିକି ଯାଇପାରୁନାହାନ୍ତି। ୟାଠୁ ଭଳି ଲଜ୍ଜାକର କଥା କିଛି ନାହିଁ। ବର୍ତ୍ତମାନ ଏନ୍ଟିସିଏର ସମସ୍ତ ଗାଇଡଲାଇନ୍ ଏମାନେ ଭାଓଲେଟ୍ କରିଛନ୍ତି।
ତାର ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି, କେଉଁ ପରିସ୍ଥିତିରେ ବାଘ କେଉଁ ଜାଗାକୁ ଆସିବ ଏବଂ କେମିତି ସେ ରିମୁଭ୍ ହେବ। ଏଥିରେ ବେସିକ୍ ରହିଲା ଯେ କୌଣସି ଗୋଟେ ସ୍ଥାୟୀ ଗ୍ରାମ ଥିବ ସେ ଅଞ୍ଚଳରେ ହେବନି, ବାଘକୁ ଗୋଟେ ଫେନ୍ସ ମଧ୍ୟରେ ରଖାଯିବ, ଲୋକମାନଙ୍କ କନସେଣ୍ଟ ରହିବା ଦରକାର, ଆଉ ଏଇସବୁ ଜିନିଷ ଟ୍ରାନ୍ସପେରେନ୍ସି ହେବା ଦରକାର with the help of local villager and also media. କିନ୍ତୁ ଏଥିରେ କୌଣସି ଜିନିଷ ମେଣ୍ଟେନ୍ ହେଉନି, କେବଳ ସେମାନେ ନିଜ ଇଚ୍ଛାରେ କରୁଛନ୍ତି।
ଓକେ, ବିଜୟ କେତନ ସାର୍, ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏନଟିସିର ଗାଇଡଲାଇନ ଭାୟୋଲେଟ୍ କଥା ସେମାନେ ଅଭିଯୋଗ ଆଣୁଛନ୍ତି।
ଗୋଟେ ଏମିତି ଗାଇଡଲାଇନ୍ ନାହିଁ।
ହୁଁ
ସ୍ଥାୟୀ ଗ୍ରାମ ଥିବ ମାନେ କ'ଣ?
ଯୋଉଠି ସ୍ଥାୟୀ ଲୋକମାନେ ବସବାସ କରୁଥିବେ।
ହଁ, ବସବାସ କରୁଛନ୍ତି। ସେ ଯେତେବେଳେ କୋର୍ ଏରିଆ ହେଲା ପରେ କୋର୍ ଏରିଆଟା ଇନଭାୟୋଲେଟ୍ ହେବ, ସେଠି କେହି ରହିବେନି।
ହୁଁ ଆଚ୍ଛା। ହୁଁ
ବାକି ବଫର ଏରିଆରେ ରହିପାରେ, ଗାଁ ରହିପାରେ, ବା ଗାଁ ଯଦି ଚାହୁଁନାହାନ୍ତି ରହିବାକୁ ସେ ବାହାରକୁ ଯିବେ, ତାଙ୍କୁ ନେଇକି ରିହାବିଲିଟେଟ୍ କରିବେ।
ହୁଁ ହୁଁ ହୁଁ
ଆଉ ଯେଉଁ କ'ଣ ତାରବାଡ଼ ଦେଇକି ରଖିବ, ଏମିତି କୌଣସି ଗାଇଡ଼ଲାଇନ୍ ନାହିଁ। ଏଗୁଡ଼ା କେଉଁଠି କେହି ପଢ଼ିନାହାନ୍ତି, ମୁଁ ତ କେବେ ଜାଣିନାହିଁ ଏନ୍ଟିସିରେ ଏମିତି ଗାଇଡ଼ଲାଇନ୍।
ଏବେ ଏତେ ଅଞ୍ଚଳ ବି ରଖି ହବନି ବୋଧହୁଏ।
ଏନ୍ଟିସିର ଗୋଟେ ଗାଇଡ଼ଲାଇନ୍ ହେଉଛି, ଯଦି ବାଘ କେବେ ଆଗରୁ ମଣିଷ ମାରିଥିବ ସେଭଳି ବାଘକୁ ସେମାନେ ଟ୍ରାନ୍ସଲୋକେଟ୍ କରିବାକୁ ପରମିସନ୍ ଦେବେ ନାହିଁ।
ହୁଁ ହୁଁ
ଆଉ କେମିତି ଆଣି କେମିତି ଛାଡ଼ିବେ ସେଇଟା ଏନ୍ଟିସିର ଅଫିସର ଥିଲେ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବି ଅଫିସର ଥିଲେ ଯେଉଁମାନେ।
ହୁଁ ଏଇଠି ବନ ବିଭାଗ ନାଁରେ ମଧ୍ୟ ଅଭିଯୋଗ ଆସୁଛି, ସେ ଠିକ ଭାବରେ ଯାଉନି, ଲୋକଙ୍କୁ ବୁଝାସୁଝା କରୁନି, ତାଙ୍କର ଅଭାବ।
ନାଇଁ, ସେଇଟା ତ ପ୍ରଥମ ମୁଁ ଯେଉଁ କହିଲି
ଯୋଉ 18 ଜୁଲାଇରେ ଲୋକମାନେ 9ଟି ପଞ୍ଚାୟତର ଲୋକ ଘେରାଉ କରିଥିଲେ ଜିଲ୍ଲାପାଳଙ୍କ ଅଫିସ।
ସେଇଆ ମୁଁ କହିଥିଲି ଯେ ପ୍ରଥମେ ଲୋକମାନଙ୍କୁ କନଫିଡେନ୍ସ ନେବାର ଥିଲା। ଲୋକମାନଙ୍କ ମାନେ ସେଥିରେ ଜିଲ୍ଲା ପ୍ରଶାସନ ରହୁଛି, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ରହିଲା, ପୋଲିସ ଆଡମିନିଷ୍ଟ୍ରେସନ ରହିଲା, ଆମର ଜଣେ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଛନ୍ତି, ଏ ଯେଉଁ ସମିତି ଅଛି ତାଙ୍କର ବି ପ୍ରଜା ସୁରକ୍ଷା ସମିତି, ଏ ସମସ୍ତଙ୍କର ଯେଉଁମାନେ ରହିଛନ୍ତି ଲିଡରମାନଙ୍କୁ ନେଇକରି ସେ ଆଲୋଚନା ପ୍ରପର କରିଥାନ୍ତେ ଏବଂ ସେମାନଙ୍କୁ ବି ଯେତେବେଳେ ରିଲିଜ୍ କରାଗଲା ସେମାନଙ୍କୁ ବି ସେଠି ନେଇକରି ହୁଏତ ସେମାନଙ୍କ ସାମ୍ନାରେ କରାଯାଇଥାନ୍ତା।
ହୁଁ ହୁଁ ହୁଁ
ଗୋଟେ ଜିନିଷ ଆବରେସନ୍ ହେଇଯାଇପାରେ, କ'ଣ ଗୋଟେ କଲା ବେଳକୁ ସେ ଗୋଟେ ବାଘ ତ ଆସିକି ରହିଛି, ତା ଆଗରୁ ଯାଇକି ରହିଛି, ଇଏ କାହିଁକି ଅସୁବିଧା ହେଉଛି?
ହୁଁ ହୁଁ
ସେଇଟାକୁ ବର୍ତ୍ତମାନ କାରଣଟାକୁ ଅନୁଧ୍ୟାନ କରିକିରି ତାକୁ କେମିତି ପୁଣି ନେଇକରି ତାକୁ ନର୍ମାଲ ପୋଜିସନକୁ ଆଣିବା କି କଣ୍ଡିସନକୁ ଆଣିବା, ସେଇଟା ଚିନ୍ତା କରିବା ଦରକାର।
ହୁଁ ହୁଁ ଏ ପ୍ରକୃତରେ ବିଳମ୍ବ ହେଉଛି କି କାରଣ ଅନୁଧ୍ୟାନ ପାଇଁ?
ନାଇଁ, ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଡେରି, ଏତେ ଡେରି ହେଉଛି ମୁଁ ବି ବୁଝିପାରୁନି। କ'ଣ ମୁଁ ଏବେ ପଢ଼ିଲି ଯେ ସେ ଡାକ୍ତର କ'ଣ ଛୁଟିରେ ଯାଇଛନ୍ତି।
ହୁଁ
ଆରେ ଯିଏ କଲା ସେ ଛୁଟି ଦେଇ ଦେଇକି ରିପୋର୍ଟ ବି ଯାଇପାରିଥାନ୍ତା।
ଆଚ୍ଛା।
ତ ଏନିୱେ ସେ ଆଉ ଯଦି ବାଘ ମାରିଥାଏ ତାହେଲେ ନିଶ୍ଚିତ ଭାବରେ ତାକୁ ପ୍ରଥମେ ନେଇକରି ଆଉ ସେଇଟା ଛାଡ଼ିବା କଥା ନୁହେଁ, କାରଣ ସେ ଦେଖିଲା ମଣିଷ ସବୁଠୁ ଇଜି ପ୍ରେ, ଯେକୌଣସି ଜନ୍ତୁଠୁ ବାଘ ଯିଏ ହେଲେ ଦୌଡ଼ିକି ଯିବ, ମଣିଷ କେବେ ଦୌଡ଼ି ପାରିବନି, ସେ ତ ଇଜି ପ୍ରେ ହେଇଯିବ, ଥରେ ମାରିଲା ମାନେ ତାର ସେଇଟା ଆଫିନିଟି ରହିବ।
ହୁଁ ଇଏ ଜଣେ ଛୁଟିରେ ଯାଇଛନ୍ତି ବୋଲି ଏମିତି ଠେଲି ଦିଆଯିବ ବିପଦକୁ ଲୋକମାନଙ୍କୁ? ହୁଁ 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 ହୁଁ
ସେଥିପାଇଁ ସେ ଯଦି ଜାଣିছে ମଣିଷ ଏ ବାଘ ଦ୍ୱାରା, ବାଘୁଣୀ ଦ୍ୱାରା ମରିଛି ବୋଲି ଯଦି ପ୍ରମାଣିତ ହୋଇଥାଏ ବା ପୋଷ୍ଟମର୍ଟମ ରିପୋର୍ଟ କହେ, ତାକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରିକି ନେଇଯିବାକୁ ପଡ଼ିବ।
ହୁଁ ହୁଁ
ଯଦି ଟ୍ରାଙ୍କୁଲାଇଜ୍ ନ କଲେ ବି ତାକୁ କହୁଥିଲେ ବି ଟ୍ରାପିଂ କରିକି ବି ନେଇହେବ। ଗୋଟେ କେଜ୍, ହଁ, କେଜ୍ରେ ବରଂ ଗୋଟେ ଲାଇଫ୍ ପ୍ରେ ଦେଇକିରି ଗୋଟେ କେଜ୍ଟା ରଖି ରଖିଲେ ବି ସେ ପଡ଼ିଯାଇପାରେ, ଧରା ପଡ଼ିଯାଇପାରେ।
ତାକୁ ଏନକ୍ଲୋଜରରେ ରଖାଯିବ। ହୁଁ
କାରଣ ଏତେ ଲୋକ ସ୍କ୍ୱାଡ଼ ଜଗିଛନ୍ତି, ମନିଟରିଂ କରୁଛନ୍ତି, ସେ ବି ଚାଲିଯାଇପାରେ।
ଆଚ୍ଛା।
ପୁଣି କେଜ୍ ନେଇକି ସେଠି ଆଗେ ଯେଉଁଠି ରଖିଥିଲେ, ଯେଉଁ ଏନକ୍ଲୋଜର ରଖିକିରି ତାକୁ ଷ୍ଟଡି କରାଯାଇପାରେ।
ହୁଁ ହୁଁ
ମାସେ ହେଲା କି 15 ଦିନ ହେଲା କି 20 ଦିନ ହେଲା, କ'ଣ ତାର ବିହେଭିୟର, ସେ କିଲ୍ କରିପାରୁଛି କି ନାହିଁ।
ହୁଁ ହୁଁ
ତାପରେ ଯଦି କିଲ୍ କରୁଛି, ସେ କେମିତି ରହୁଛି, ତାର କଣ୍ଡିସନ ଉଗ୍ର ସ୍ୱଭାବ ରହୁଛି କି ସ୍ୱଭାବ ଶାନ୍ତ ହେଲାଣି, ଏଗୁଡ଼ା ସବୁ ଦେଖିକିରି ତାପରେ ଆଉ ଯେଉଁ ବାଘ ଆଣିବାର ଥିଲା କି ଚିନ୍ତା କରିବାର ଥିଲା, ସେ ଟାଇମ୍ରେ ଏକା ଟାଇମ୍ରେ ଯଦି ଗୋଟେ ବାଘ ଏବଂ ବାଘୁଣୀକୁ ଛଡ଼ାଯାଏ ତାହେଲେ ଭଲ ହେଇଥାନ୍ତା।
ହୁଁ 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 କିନ୍ତୁ ସେ ତ ପାଣିଗ୍ରାହୀ, ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ଡେରି ହେଉଛି ବା ଲିଭ୍ରେ ଅଛନ୍ତି ବୋଲି ସାର୍ ଯାହା କହୁଛନ୍ତି, ମୁଁ ବି ସେ କଥା ମଧ୍ୟ ଗୋଟେ ପଢ଼ିଥିଲି ଗୋଟେ ଜାଗାରେ, କିନ୍ତୁ ଏତେ ବିଳମ୍ବ କାହିଁକି ହେଉଛି? ଲୋକମାନଙ୍କୁ ଏମିତି ବିପଦ ଭିତରକୁ ଠେଲି ଦିଆଯାଇଛି ଏବଂ ବାଘର ବିପଦ ତା ଜୀବନକୁ ମଧ୍ୟ ବିପଦ ରହୁଛି। ବର୍ତ୍ତମାନ ସମୟରେ ଲୋକମାନେ ରାଗିକି ଅଛନ୍ତି, କେତେବେଳେ କୌଣସି ମୁହୂର୍ତ୍ତରେ କ'ଣ କରିଦେବେ।
ଦେଖନ୍ତୁ, ପୋଷ୍ଟମର୍ଟମ ଗୋଟିଏ ଘଣ୍ଟାର କାରବାର। ପୋଷ୍ଟମର୍ଟମ ରିପୋର୍ଟଟା ଆସିଯିବା ଉଚିତ।
ହୁଁ
ଏତେ କଣ୍ଟ୍ରୋଭର୍ସିକୁ ଆହୁରି ସ୍କୋପ୍ ନ ଦେଇକରି।
ଏ ଗୋଟେ ଦିନ ହେଇଗଲାଣି, ଆ ଭିତରେ 4-5 ଦିନ ହେଇଗଲାଣି।
ହଁ, ବହୁତ ଏତେ ସମୟ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଲେ ଜଣାପଡ଼ିବ। ଯେଉଁ ବାରମ୍ବାର ଏତେ ଆଲୋଚନା ହେଉଛି, ଆ ଉପରେ ଅନେକ ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଉଛି, ଯାହା ଯାହା ଘଟୁଛି, ଆଟଲିଷ୍ଟ ତାକୁ ରେଷ୍ଟ ଦେବା ପାଇଁ ଆମେ ପୋଷ୍ଟମର୍ଟମ ରିପୋର୍ଟଟାକୁ ଇମିଡ଼ିଏଟଲି ଆଣିବା ଦରକାର, ଲୋକଙ୍କୁ ବୁଝିବା ଦରକାର।
ହୁଁ ହୁଁ ହୁଁ
ଏହା ହିଁ ପ୍ରକୃତ ତଥ୍ୟ।
ତାହେଲେ ଭୁଲ କରୁଛି ବିଭାଗ।
ଏଇଠି ଟିକେ ଗ୍ୟାପ୍ ରହୁଛି। ଆମର ଏକ୍ସପେକ୍ଟେସନ୍, ଆମେ ଯାହା ଚାହୁଁଛେ, ଆମେ ଆମର ଟ୍ରାନ୍ସପାରେନ୍ସି ରହିବା ଦରକାର।
ହୁଁ ହୁଁ
ଆମେ ଗୋଟେ ଭଲ ଉଦ୍ଦେଶ୍ୟରେ ପ୍ରୋଜେକ୍ଟଟି କରିଛେ।
ହୁଁ
ବାଘଙ୍କୁ ସୁରକ୍ଷା ଦେବା ଆଜିର ଆବଶ୍ୟକତା।
ହୁଁ
ବାଘ ଆସ୍ତେ ଆସ୍ତେ ଲୋପ ପାଇବ ଏବଂ ବିଲୁପ୍ତ ହେଇଯିବ ପୃଥିବୀରୁ, ଏଇଟା ତ ଆମେ କେହି ବି ଚାହିଁବାନି।
ହୁଁ ହୁଁ
ମଣିଷ ସହିତ ପୃଥିବୀରେ ସବୁ ପ୍ରକାର ଜୀବଜନ୍ତୁ ବସବାସ କରନ୍ତୁ, ଏ ହେଉଛି ପ୍ରକୃତିର ଲକ୍ଷ୍ୟ।
ହୁଁ
କିନ୍ତୁ ଯେତେବେଳେ ବାଘ ଲୋପ ପାଉଛି ଏବଂ ସରକାର ଗୋଟେ ଭଲ ପଦକ୍ଷେପ ଗ୍ରହଣ କଲେ ଏବଂ ସେଥିପାଇଁ ଯାହା ଆବଶ୍ୟକ ଦରକାର, ଲୋକଙ୍କର ସାହାଯ୍ୟ ଦରକାର, ଯେଉଁ ଯେଉଁ ଷ୍ଟେପ୍ ନେବା ଦରକାର।
ହୁଁ ହୁଁ
ଏବଂ ଦେଖନ୍ତୁ, ତାର ବେକରେ ରେଡ଼ିଓ କଲାର ଲାଗିଛି, ତାକୁ ମନିଟରିଂ କରାଯାଉଛି GPS ମାଧ୍ୟମରେ।
ହୁଁ ହୁଁ
ସେ କୁଆଡ଼େ ଯାଉଛି ନ ହେଉଛି ସେ ସବୁ ତଥ୍ୟ ଆମ ପାଖରେ ତ ଥିବା କଥା।
ନିହାତି ଭାବରେ।
ହଁ, ଯଦି 15-20 ଦିନ ହେଲାଣି ଆମେ ଜାଣୁଛେ ସେ ଜନବସତି ଏରିଆରେ ସେ ବୁଲୁଛି ବୋଲିକିରି କୁହାଯାଉଛି ଏବଂ ତାକୁ ଘଉଡ଼ିବା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯିବା କଥା।
ହୁଁ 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 ନାଇଁ ଜାନିବାବୁ, ପ୍ରକୃତରେ ଆପଣଙ୍କ ଘଟଣାକୁ ସମ୍ବେଦନଶୀଳତାର ସହ ନେଉଛି କି ବନ ବିଭାଗ ନା ନଉନି?
ନାଇଁ, ବର୍ତ୍ତମାନ ତ ଆମେ ଯେତିକି ଅନୁମାନ କରୁଛୁ ସିଏ ବର୍ତ୍ତମାନ ଖାମଖିଆଲ ଢଙ୍ଗରେ ନେଉଛି।
ହୁଁ
ତ ଆମେ ପୂର୍ବରୁ ସେଇ ଜିନିଷ ବି ଚିନ୍ତା କରିଥିଲୁ, ଯେଉଁ 18/7ରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ ଯେ ଆମେ ବି ଚାହୁଁଥିଲୁ ଜିଲ୍ଲା ପ୍ରଶାସନ ଆଉ ବନ ବିଭାଗ ପ୍ରଶାସନ, ବନ ବିଭାଗ ମିଳିତ ଭାବରେ ଗୋଟେ ଆଲୋଚନା ଆସୁ।
ହୁଁ କିନ୍ତୁ କହିଲେ ଆପଣଙ୍କୁ 7 ଦିନ ଭିତରେ ଆଲୋଚନା କରିବେ ବୋଲି।
7 ଦିନ ଭିତରେ କହି ବର୍ତ୍ତମାନ ସୁଦ୍ଧା ସେମାନେ ଦେଲେନି।
ହୁଁ
ତ ଯେଉଁ ଆଶଙ୍କା କରିଥିଲୁ ଆମେ ଯେ ଏଇ ବାଘ ଛାଡ଼ିବା ଦ୍ୱାରା ଏଇଠି କିଛି କ୍ଷତି ହେଇପାରେ, ତ ସେଇ ଆଶଙ୍କାଟା ଆମର ବର୍ତ୍ତମାନ ସତ ହିଁ ହେଲା।
ହୁଁ ହୁଁ
ବର୍ତ୍ତମାନ ତ ଏଇ ବର୍ତ୍ତମାନ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଯେଉଁ ସନ୍ଦେହ ହେବାଟା, ଯେଉଁ ତ ଏତେ ବିଳମ୍ବ ହେଉଛି, ଏଇଟା ଆହୁରି ସନ୍ଦେହ ବଢ଼େଇ ଦେଉଛି।
ତ ଆପଣ କ'ଣ କହୁଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟର କିଛି ଅଲଗା ରିପୋର୍ଟ ଆସିବ?
କିଛି ବି ହେଇପାରେ, ସେଟା ବି କିଛି କହିହେବନି।
ହୁଁ ହୁଁ
ବର୍ତ୍ତମାନ ସେ ଅଛନ୍ତି, ସବୁ ବଡ଼ ବଡ଼ ଲୋକ ଅଛନ୍ତି, ତ ତାଙ୍କ ହାତରେ ସବୁ ଅଛି।
ତାଙ୍କ ହାତରେ ସବୁ। ଆଚ୍ଛା।
ଆମେ ତ ସାଧାରଣ ଲୋକ, ଏତେ ଜିନିଷ ଆମେ ଜାଣିପାରିବୁନି।
ହୁଁ
ତ ସେଇ ଜାଗାରେ ପୋଷ୍ଟମର୍ଟମ ରିପୋର୍ଟ ବି ଅଲଗା ନ ହେବ, କିଏ ବି କହିବ?
ନାଇଁ, ଯୋଉ ଆପଣଙ୍କ ପ୍ରଥମରୁ ଡରଟା, ସେଇ ଡରଟା ଆପଣଙ୍କୁ ଡରଉନି ତ? ବାରମ୍ବାର ଡରଉନି ତ?
ନାଇଁ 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 ନାଇଁ, ଶୁଣନ୍ତୁ, ଆମେ ଆମର ଡର ହିଁ ନଥିଲା ଯେ ଆମେ ଏଇଠି ବାଘ ମାରିଛି, ଆମେ ସୁନିଶ୍ଚିତ ସେଇ ଜାଗାରେ ସବୁ ଜିନିଷ ଆମେ ଆମ ଯେତିକି ସେଇ ଜାଗାରେ ପହଞ୍ଚିକିରି ଅନୁଧ୍ୟାନ କଲୁ।
ହୁଁ ହୁଁ
କିନ୍ତୁ ତାପରେ ମନ୍ତ୍ରୀଙ୍କର ଯେଉଁ ବୟାନ ଆସିଲା, ଏଇ ଯେଉଁ ବାଘ ଦ୍ୱାରା ମରିଛି କି ନାହିଁ, ତା ଦ୍ୱାରା ଏଇ ସାତକୋଶିଆ ବିଲକୁଲ ଅଶାନ୍ତ ହେଇଯାଇଛି।
ଆଚ୍ଛା। ହୁଁ
ମାନେ।
ଓକେ, ଜଣେ ଦର୍ଶକ ଅଛନ୍ତି, ବିପିନ ବାବୁ ଭୁବନେଶ୍ୱର ଅଛନ୍ତି। ବିପିନ ବାବୁ, କ'ଣ ମତ ରଖିବେ ପ୍ରସଙ୍ଗ ଉପରେ?
ହଁ ଆଜ୍ଞା ସାର୍।
ହଁ, କୁହନ୍ତୁ।
ଏଇ ଯୋଉ ଆମର ଯୋଉ ବାଘ ମାରିଦେଇଛି ମଣିଷ କହୁଛନ୍ତି, ସେ ମଣିଷ ବାଘ କଣ ପାଇଁ ଆସିଲା ହଠାତ୍?
ବୁଝିହେଲାନି ଆପଣଙ୍କ ପ୍ରଶ୍ନ।
ହଁ ସାର୍। ସାର୍, ସେ ମଣିଷ ଯୋଉ ମାରୁଛି, ସେ କଣ ପାଇଁ ମାରୁଛି ମଣିଷକୁ?
ଓକେ, ମଣିଷ କାହିଁକି ମାରୁଛି ବୋଲି ଆପଣ କହୁଛନ୍ତି। ଓକେ, ଇଏ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଟିକେ ଏହାର ମତାମତ ରଖନ୍ତୁ। ଯେ କହୁଥିଲେ ଆମେ ଯେମିତି କଥା ହଉଥିଲେ, ଶିକାର କଥା ହଉଥିଲେ।
ଶୁଣନ୍ତୁ, ସାଧାରଣତଃ ମଣିଷକୁ ସେ ଶିକାର କରେ ନାହିଁ, ଏଇଟା ନିଶ୍ଚିତ ଭାବରେ ସତ୍ୟ।
ହୁଁ ହୁଁ
ଏ କଥା ମଧ୍ୟ ଆମେ ଅନେକ ଆଗରୁ ଜାଣିଛେ ଯେ କେତେକ ମ୍ୟାନ୍ ଇଟର ଟାଇଗର ଥାଆନ୍ତି, ମଣିଷଖିଆ ବାଘ ବହୁତ କମ୍, ସେମାନଙ୍କ ସଂଖ୍ୟା କମ୍।
ହୁଁ ହୁଁ
ଇତିହାସରେ ଅନେକ ଜାଗାରେ ଏମିତି ଦେଖାଯାଇଛି।
ହୁଁ
ଯେତେବେଳେ ବାଘ ବୁଢ଼ା ହେଇଯାଏ, ତାର ଦାନ୍ତ ଭାଙ୍ଗିଯାଏ, ଠିକ୍ ଭାବରେ କାମ କରିପାରେ ନାହିଁ, ଦୌଡ଼ିକିରି ଶିକାର ଧରିପାରେ ନାହିଁ, ଏସବୁ କ୍ଷେତ୍ରରେ ସେମାନେ ମଣିଷକୁ ଯଦି ପାଆନ୍ତି ତାହେଲେ ସହଜରେ ସେଇଟା ଉପଲବ୍ଧ ହେଇଯାଏ, ତାକୁ ବିଶେଷ ପରିଶ୍ରମ କରିବାକୁ ପଡ଼େ ନାହିଁ। ସେଥିରେ ମଧ୍ୟ ବାଘ ମଣିଷକୁ ମାରିଦିଏ ଏବଂ ଖାଏ।
ଆଚ୍ଛା।
ଏମିତି ଏକ୍ଜାମ୍ପଲ୍ ଆଗରୁ ଅନେକ ସଂଖ୍ୟାରେ ଅଛି ମଧ୍ୟ।
ହୁଁ ହୁଁ
କିନ୍ତୁ ସାଧାରଣତଃ ଯାହା ଜଙ୍ଗଲରେ ରହୁଥିବା ବାଘର ପ୍ରକୃତି, ସେ କେତେବେଳେ ବି ମଣିଷର ହେବିଟେସନ୍ ବା ବସତି ଭିତରକୁ ଆସିକି ଲୋକଙ୍କୁ ମାରି ଖାଇବାର ନଜିର ନାହିଁ।
ହୁଁ ହୁଁ ଆଚ୍ଛା।
ଇଏ ବାଘଟି ଅତ୍ୟନ୍ତ ୟଙ୍ଗ ଅଛି, ମାତ୍ର 2.5 ବର୍ଷର, ଏବଂ ତାର ଦକ୍ଷତା ଅଛି, ଯାଇପାରିବ, ସେ ଧରିପାରିବ, ତାର ଶିକାର ଧରିପାରିବ, ଖାଇପାରିବ, ପ୍ରକୃତି ଭିତରେ ରହିପାରିବ।
ହୁଁ ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
କିଛି ଗୋଟେ ସମସ୍ୟା ରହିଛି ଯେଉଁଟାକୁ ଆମେ ସମସ୍ତେ ଠିକ୍ ଭାବରେ ବୁଝିପାରୁନାହେଁ।
ହୁଁ
ଯଦି ତାର ଗତିବିଧିକୁ ଆମେ ରେଡ଼ିଓ କଲାରରୁ GPS ମାଧ୍ୟମରେ ଠିକ୍ ଭାବରେ ଷ୍ଟଡି କରିବା, କୁଆଡ଼େ ଯାଉଛି, କ'ଣ ଅସୁବିଧା ହେଉଛି, ସେ ଶିକାର କରୁଛି କି ନାହିଁ, ବର୍ତ୍ତମାନ ଜଙ୍ଗଲରେ ରହିଲା ବେଳେ ପ୍ରାକୃତିକ ଜୀବଜନ୍ତୁମାନଙ୍କର ଶିକାର କରିକି ମାରିକିରି ଖାଉଛି କି ନାହିଁ, ସେଇଟା ମଧ୍ୟ ଆମେ ଜାଣିବା ଦରକାର।
ହୁଁ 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 ଓକେ।
ଯଦି କୌଣସି ସମସ୍ୟା ରହୁଛି, ତାକୁ ଆଉ ଥରେ ଧରି ଯେଉଁ ବାଟରେ ହେଉନା କାହିଁକି।
ହୁଁ ଓକେ ସାର୍, ଆମେ ସ୍ଥାୟୀ ଆଉ ଅସ୍ଥାୟୀ ସମସ୍ୟା ସମାଧାନ ବିଷୟରେ ଟିକେ ଚିନ୍ତା କରିବା ଏବଂ ଆମ ସହିତ ଜଣେ ଦର୍ଶକ ବାଲେଶ୍ୱର ଅଛନ୍ତି, ସାନବାବୁ। ସାନବାବୁ, କ'ଣ ମତ ରଖିବେ ପ୍ରସଙ୍ଗ ଉପରେ?
ହଁ, ଆଜି ଯୋଉ ବିଷୟବସ୍ତୁ ରହିଛି, ଯୋଉ ବାଘ କି ମଣିଷ ଭିତରେ ଯୋଉ ଡିବେଟଟା ରହିଛି, ତ ଆମେ ଦି ଜଣଙ୍କୁ ହିଁ ଏମ୍ଫାସିସ୍ ଦେବା ଦରକାର।
ହୁଁ ହୁଁ
ତେଣୁ ସେ ପ୍ରତି ବନ୍ୟ ବିଭାଗ ଇଏ ରହିବା ଦରକାର, ସଜାଗ ରହିବା ଦରକାର।
ଆଚ୍ଛା। ହୁଁ
କାହିଁକିନା ବାଘ ନ ରହିଲେ ମଣିଷ, ଜୀବଜନ୍ତୁ ସମସ୍ତେ ରହିବା ଦରକାର ସାଙ୍ଗରେ ନା।
ହୁଁ
ତେଣୁ ଏ ପ୍ରତି ବନ ବିଭାଗ କେମିତି ସଚେତନ ହେବ ଏବଂ ଉଭୟଙ୍କୁ କେଉଁ ଭଳିଆ ସମାନତା ଇଏରେ ରଖିପାରିବ, ସେ ପ୍ରତି ଦୃଷ୍ଟି ଦେବା ଦରକାର ସବୁଆଡୁ।
ହୁଁ ହୁଁ ନାଇଁ, ଲୋକଙ୍କ ଉପରେ କ'ଣ କହିବେ? ଯୋଉ ସାତକୋଶିଆର ଲୋକମାନେ ଉତ୍କ୍ଷିପ୍ତ ହେଇକି ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କୁ କ'ଣ ଆପଣଙ୍କର ମତାମତ ରହିବ?
ସେ ମତାମତ ହଉଛି ଜଙ୍ଗଲ ବିଭାଗ ୟା ପ୍ରତି ଯଥେଷ୍ଟ ମାନେ ଦୃଷ୍ଟି ଦେବା ଦରକାର।
ଆଚ୍ଛା, ତ୍ୱରିତ ବେଗରେ।
ଜଙ୍ଗଲ ବିଭାଗ ହିଁ ନିହାତି।
ଓକେ, ଧନ୍ୟବାଦ ଆପଣଙ୍କ ମତାମତ। ପ୍ରଥମେ କିଏ ବାଘ ନା ମଣିଷ? ଆମ ସହିତ ଜଣେ ଦର୍ଶକ ଅଛନ୍ତି ଭାସ୍କର ଭୁବନେଶ୍ୱରରୁ। ଭାସ୍କର ବାବୁ, କ'ଣ ମତାମତ ରଖିବେ ଏ ପ୍ରସଙ୍ଗ ଉପରେ?
ଆଜ୍ଞା, ପ୍ରଥମ ହେଉଛି ଟାଇଗର ରିଜର୍ଭ ହେଇଛି ବାଘମାନଙ୍କର ସୁରକ୍ଷା ପାଇଁ।
ହୁଁ
ଆଚ୍ଛା, ଯଦି ବାଘମାନଙ୍କର ସୁରକ୍ଷା ପାଇଁ ହେଇଛି ଏବଂ ଏ ବାଘୁଣୀଟି ସେ ବୃଦ୍ଧାଙ୍କୁ ମାରିଛି କି ନାହିଁ ବର୍ତ୍ତମାନ ସନ୍ଦେହ ଘେରରେ ରହିଲାଣି।
ଆଚ୍ଛା
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାଇକି ଜଣାପଡ଼ିବ ହୁଏତ ସେ ବାଘୁଣୀ ଏ ବୃଦ୍ଧାଙ୍କୁ ଇଜି ପ୍ରେ ହିସାବରେ ମାରିଛି କି ନାହିଁ।
ଆଚ୍ଛା।
ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଉ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯଦି ଦରକାର ପଡ଼େ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ମତାମତ ନେଇକିରି ତାକୁ ସ୍ଥାନାନ୍ତରିତ କରାଯାଏ।
ହୁଁ ଓକେ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।
ଏଇଆ ମୋ।
ମୋହନ ବାବୁ ଅଛନ୍ତି ଭଦ୍ରକରୁ। ମୋହନ ବାବୁ, କ'ଣ କହିବେ?
ଆଜ୍ଞା ସାର୍, ନମସ୍କାର।
ହଁ, କୁହନ୍ତୁ ଆଜ୍ଞା।
ସାର୍, ପୋଷ୍ଟମର୍ଟମ ରିପୋର୍ଟଟା କ'ଣ ଏତେ ଡେରି ହେଉଛି?
ଆଚ୍ଛା।
ପୋଷ୍ଟମର୍ଟମଟା ତ ଗଭର୍ଣ୍ଣମେଣ୍ଟର କାମ।
ହୁଁ ଆପଣ କ'ଣ ଭାବୁଛନ୍ତି, କାହିଁକି ଡେରି ହେଉଛି ବୋଲି ଭାବୁଛନ୍ତି ଆପଣ?
ମୁଁ ତ ସେଇଟା ଭାବିପାରୁନି କ'ଣ ପାଇଁ ଡେରି ହେଉଛି।
ଓକେ, ଆପଣଙ୍କର ସନ୍ଦେହ ରହୁଛି ଯେ ପ୍ରକୃତରେ କାହିଁକି ପୋଷ୍ଟମର୍ଟମ ରିପୋର୍ଟ ଦେରି ହେଉଛି। ଶ୍ରୀଯୁକ୍ତ ବିଜୟକେତନ ପଟ୍ଟନାୟକ, ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଡେରି ହେଉଛି, ଲୋକମାନଙ୍କ ଭିତରେ ଏ ପ୍ରଶ୍ନ ଅଛି। ଶ୍ରୀଯୁକ୍ତ ବିରାଜ ଜାନି ମଧ୍ୟ ପଚାରୁଥିଲେ ଯେ ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟଟାକୁ ସେ ବଦଳାଇ ଦେବେନି ତ? ଆମେ ଯାହା ସନ୍ଦେହ ପ୍ରକଟ କରୁଛୁ ଯେ ବାଘ ପ୍ରକଳ୍ପର ସୁରକ୍ଷା ପାଇଁ ହଉ ବା ସେମାନେ ବାଘ ନାଁରେ ଅଧିକ ଟଙ୍କା ଖାଇବା ପାଇଁ ହୁଅନ୍ତୁ, ସେ ପୋଷ୍ଟମର୍ଟମ ରିପୋର୍ଟକୁ ବଦଳାଇ ଦେବେନି ତ? ଇଏ ସନ୍ଦେହ ସେମାନଙ୍କ ଭିତରେ ଅଛି।
ଦେଖନ୍ତୁ, ପୋଷ୍ଟମର୍ଟମ ଯିଏ କରୁଛି ସେ ତ ବନ ବିଭାଗର କର୍ମଚାରୀ ନୁହେଁ ବା ବନ ବିଭାଗର ଅଧୀନରେ ନାହିଁ, ସେ ଅନ୍ୟ ଜଣେ କରୁଛନ୍ତି।
ହୁଁ କିନ୍ତୁ ସରକାରୀ ବଡ଼ ବାବୁ ବଦଳାଇ ଦେବେ, ଇଏ କଥା ସେମାନଙ୍କ ଭିତରେ ଅଛି।
ନାଇଁ, ବଦଳି ଶୁଣନ୍ତୁ, ବାଘ ଗୋଟେ ଆକ୍ରମଣ କଲେ ସେ କେତେ ଗୁଡ଼ା ଅଛି ତାର, କେମିତି ମାରିବ, କେଉଁଠିକି ଆଗ ଆଟାକ୍ କରେ, କେମିତି ତାର ଆମ୍ପୁଡ଼ା ଦାଗ ହେଇଥିବ, କେତେ ଡେପ୍ଥ ହେବ, ଏଗୁଡ଼ା ସବୁ ଅଛି।
ହୁଁ ହୁଁ ହୁଁ
ହୁଏତ ସେ ଡକ୍ଟର ଯଦି ଜାଣିନଥିବେ ସେ ବିଷୟରେ, ସବୁ ଡକ୍ଟର ତ ଏକ୍ସପର୍ଟ ନୁହନ୍ତି, ବାଘ କେମିତି ଆକ୍ରମଣ କରେ, କ'ଣ ହେଲେ କେଉଁ ପ୍ରକାର ଇଞ୍ଜୁରି ହୁଏ, ସେଥିପାଇଁ ସିଏ ହୁଏତ ଆଭଏଡ଼ କରୁଥାନ୍ତି, ଗୋଟେ ଜିନିଷ ହେଇପାରେ।
ହୁଁ ହୁଁ ହୁଁ
ତୃତୀୟ ଜିନିଷ ହେଇପାରେ କ'ଣ କାରଣରୁ ଛୁଟି ଯାଇଛନ୍ତି। ତେଣୁ ଅନ୍ୟମାନେ ଚାହିଁଲେ ବଦଳି ଦେଇକି ଲାଭଟା କ'ଣ? ଯଦି ସେମାନେ ବଦଳି ଦେଲେ ତ ସେମାନେ ଯାହା କହିଲେ ପ୍ରମିସ୍ କରିଛନ୍ତି ତାଙ୍କୁ ଟଙ୍କା ଦେବେ ବୋଲି, ବଦଳି ଦେଲେ ତ ଟଙ୍କା
ହୁଁ ନାଇଁ, ସେମାନଙ୍କର ଅଭିଯୋଗ ଏଇଆ ହେଉଛି ଯେ ଯଦି ବାଘ ରହିବ ଏଠି ଗୁଡ଼ାଏ ପଇସା ଆସିବ ଏବଂ ପଇସା ଲୋକ ଖାଇପାରିବେ, ପଇସା ଆସିବ ଗଭର୍ଣ୍ଣମେଣ୍ଟକୁ, ଏ ଅଭିଯୋଗ ମଧ୍ୟ ସେମାନଙ୍କର ରହୁଛି।
କାହାର ପଇସା କେଉଁଠୁ ଗଭର୍ଣ୍ଣମେଣ୍ଟକୁ କିଏ ଦେବ ବାଘ ରହିଲେ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦିଏ ବୋଲି ଏ ଅଭିଯୋଗ ରହୁଛି ପ୍ରକଳ୍ପ ଅନୁସାରେ।
ସେଟା କ'ଣ ବାଘ ଅନୁସାରେ କ'ଣ ଦିଏ? ସେ ପ୍ରକଳ୍ପ ଅନୁସାରେ ଦିଆଯାଏ, ତାର ଏରିଆ କେତେ ସେଇଟା ଅନୁସାରେ ଦିଆଯାଏ, ସେ ଏରିଆଟାକୁ କେମିତି ଡେଭଲପ୍ କରାଯିବ ସେ ଅନୁସାରେ ଦିଆଯାଏ।
ହୁଁ ହୁଁ ହୁଁ
ତେଣୁ ଆପଣ ଯେଉଁ ଦେଖିବେ ଯେଉଁଗୁଡ଼ା ଆମର ଖାଦ୍ୟ ଶୃଙ୍ଖଳ ଅଛି, ଗୋଟେ ମାଂସାଶୀ ପ୍ରାଣୀରେ ଶୃଙ୍ଖଳରେ ଟପ୍ରେ ରହିଲା ବାଘ, ସେମିତି ଶୃଙ୍ଖଳରେ ଏପଟ ଟପ୍ରେ ରହିଲା ମଣିଷ।
ହୁଁ ଆଚ୍ଛା।
ତେଣୁ ଦିହିଙ୍କ ଭିତରେ ଗୋଟେ ଦରକାର, ଗୋଟେ ସହାବସ୍ଥାନ ଦରକାର।
ହୁଁ ଆଉ ଜଣେ ଦର୍ଶକ ଅଛନ୍ତି, ନାରାୟଣ ବାବୁ ଅଛନ୍ତି। ନାରାୟଣ ବାବୁ, କ'ଣ କହିବେ?
ମୁଁ କହିବା କଥା, ଯୋଉ ଅଫିସର ଆଗରୁ କହୁଥିଲେ ଯେ ଆମେ ତୀକ୍ଷ୍ଣ ନଜର ରଖିଛୁ ବାଘ ଉପରେ, ବାଘୁଣୀ ଉପରେ,
ହୁଁ
ଆଗରୁ କହୁଥିଲେ। ଯେତେବେଳେ ବାଘୁଣୀକି ଛଡାଗଲା ସେତେବେଳେ କହିଲେ ଆମେ ତୀକ୍ଷ୍ଣ ନଜର ରଖିଛୁ, ତାକୁ ଜଗିଛୁ ପୁରା ପଦେ ପଦେ।
ହୁଁ ହୁଁ ହୁଁ
ଏବେ ଯେତେବେଳେ ଖାଇଲା ପରେ ତାଙ୍କର ମତ କଣ?
ଆଚ୍ଛା, କାହିଁକି ନଜର ରଖିଲେନି, ଆପଣଙ୍କ ଏଇ ହେଉଛି ପ୍ରଶ୍ନ।
ହଁ, ନିଶ୍ଚୟ କଥା।
ଆଚ୍ଛା।
ଖାମଖିଆଲି ଗୋଟେ ଓପିନିଅନ ଦେଇଦେବା ସେଟା ଠିକ ନୁହେଁ।
ହୁଁ ହୁଁ
ଆଉ ଏମାନେ ଯୋଉ ଡକ୍ଟର ତାକୁ ପୋଷ୍ଟମର୍ଟମ କରି ପଳେଇଛନ୍ତି, ଏଥିରେ କିଛି ଗୋଳମାଳ ହବାର ଅଛି।
ହୁଁ
ସେ କହିବେ ନାଇଁ, ମଣିଷ ମୁଁ ଖାଇନି ସେ ବାଘ, ଅନ୍ୟ କିଛି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ ସାର୍, ଇଏ ସନ୍ଦେହ ଲୋକମାନଙ୍କ ଭିତରେ ରହୁଛି।
ମୁଁ ସେୟା କହୁଛି ପରା, ଯେକୌଣସି ଜିନିଷ ଡେରି ହେଲେ ଗୋଟେ ସନ୍ଦେହର ସୂତ୍ରପାତ ହେଇଥାଏ।
ହୁଁ ହୁଁ ହୁଁ
ଯେକୌଣସି ଜିନିଷ ଆପଣ ଯଦି ତାର ସମାଧାନ ସାଙ୍ଗେ ସାଙ୍ଗେ ନକରି ଡେରି କରିବେ, ସନ୍ଦେହର ସୂତ୍ରପାତ ହେଇଥାଏ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ କାହିଁକି ମାନେ ସେ ଯେଉଁ କହୁଥିଲେ ଯେ ଯଦି ମନିଟରିଂ କରୁଛନ୍ତି, ସେମାନେ ମନିଟରିଂ କରୁଛନ୍ତି, ରେଡ଼ିଓ କଲାରିଂ ଦ୍ୱାରା ମନିଟରିଂ କରୁଛନ୍ତି।
ହୁଁ ହୁଁ
ତାଙ୍କର କହିବା ଅନୁସାରେ ସକାଳ 8ଟା ବେଳେ ସିଏ ପ୍ରାୟ 8 କିଲୋମିଟର ଦୂରରେ ଥିଲା।
ହୁଁ ହୁଁ
ଯଦି ସିଏ ଆସିକି ମାରିଥିବ, ସେଇଟା ବି ରେଡ଼ିଓ ସାଟେଲାଇଟ୍ ଇମେଜରେ ଆସିଥିବ, କାରଣ GPS
କିନ୍ତୁ ସେମାନଙ୍କର କହିବା କଥା ଯେ କାହିଁକି ଜନବସତି ପାଖକୁ ଆସିଲା ଜାଣିପାରିଲେନି ଯଦି ରେଡିଓ କଲାର ଲାଗିଛି।
ନାଇଁ ଜାଣିଛନ୍ତି, ସେ ତ କହୁଛନ୍ତି ଆମେ ଜାଣିଛୁ, ଆମେ ସତର୍କ କରାଉଛୁ, ପାଖକୁ ଆସିଛି।
ହୁଁ ତାହେଲେ ଲୋକମାନେ ସତର୍କ ନୁହେଁ।
ମାନେ ସେ କହିବା କଥା ଯେ ସତର୍କ, କାରଣ ଘୋଡ଼େଇବା ପାଇଁ ଏ ଯେଉଁ ମେଥଡ଼ ନେଉଛନ୍ତି ବାଣ ଫୁଟେଇକିରି, ସେଇଟା ଉପାୟ ନୁହେଁ।
ହୁଁ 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 ଓକେ, ଆଉ ଜଣେ ଦର୍ଶକ ବୈଦ୍ୟନାଥ ବାବୁ ଅଛନ୍ତି। ବୈଦ୍ୟନାଥ ବାବୁ, କ'ଣ ମତ ଆପଣଙ୍କର?
ଆଜ୍ଞା।
ହଁ, କୁହନ୍ତୁ, କ'ଣ କହିବେ?
ଆଜ୍ଞା, ଜଙ୍ଗଲ ହେଉଛି ବାଘର ଘର।
ହୁଁ ହୁଁ କୁହନ୍ତୁ, ଶୁଣିପାରୁଛୁ ଆମେ। ଓକେ, ତାଙ୍କ ଫୋନ୍ ଲାଇନଟି କଟିଯାଇଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ନିକଟକୁ ଟିକେ ଆସିବାକୁ ଚାହିଁବି। 18 ଜୁଲାଇରେ ଲୋକମାନେ 9ଟି ପଞ୍ଚାୟତର ଲୋକ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ତାଙ୍କୁ କୁହାଗଲା 7 ଦିନ ଭିତରେ ଏ ସମ୍ପର୍କରେ ଆଲୋଚନା କରାଯିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଲୋକମାନଙ୍କୁ ବିଶ୍ୱାସକୁ ନିଆଯାଉନି ବାରମ୍ବାର, ଏ କଥା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ତୃତୀୟ କଥା, ସେମାନେ କହୁଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ ବଦଳାଇ ଦିଆଯାଇପାରେ, ଏ ଅଭିଯୋଗ ମଧ୍ୟ ସେମାନଙ୍କର ଆସୁଛି ଯେ ପ୍ରକୃତରେ ସେମାନଙ୍କୁ କାହିଁକି ପ୍ରକୃତରେ ଠିକ ଭାବରେ ନିଆଯାଉନି ଏବଂ ଏଇ ଯୋଉ ଉପୁଜିବା ପାଇଁ ପରିସ୍ଥିତି ପ୍ରକୃତରେ ବିଭାଗ ଦାୟୀ କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି।
ଦେଖନ୍ତୁ, ଯେକୌଣସି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ବିକାଶମୂଳକ ପ୍ରୋଜେକ୍ଟ, ପ୍ରକଳ୍ପ ଆମେ ହାତକୁ ଯେତେବେଳେ ନେଉଛେ, ସେ ଏରିଆର ଲୋକମାନଙ୍କୁ ନେଇକରି ମିଟିଂ କରାଯାଉଛି, ସେମାନଙ୍କୁ କନଫିଡେନ୍ସକୁ ନିଆଯାଉଛି, ସେମାନଙ୍କୁ ବୁଝେଇବାକୁ ପଡ଼ୁଛି।
ହୁଁ ହୁଁ ହୁଁ
ସେମିତି ଯେତେବେଳେ ସଂରକ୍ଷଣ ପାଇଁ ମଧ୍ୟ କିଛି ବି ପ୍ରୋଜେକ୍ଟ ହାତକୁ ନିଆଯାଉଛି, ସେମ୍ କାର୍ଯ୍ୟକ୍ରମ ଗ୍ରହଣ କରିବାର ଅଛି ଲୋକମାନଙ୍କୁ, ସେ ଅଞ୍ଚଳର ଲୋକମାନଙ୍କୁ, କାହିଁକିନା ସେମାନେ ଜଙ୍ଗଲ ସହିତ ଲାଗିକି ଜୀବନ ଜୀବିକା ସେମାନଙ୍କର ରହିଛି।
ହୁଁ ହୁଁ ଆଚ୍ଛା, କିନ୍ତୁ ଏକଥା ହେଲାନି।
ସେଟା କରିବାର ଥିଲା, ସେମାନଙ୍କୁ ବୁଝେଇବାର ଥିଲା ଯେ ଆଗକୁ ଆମେ ଏଇ ଏଇ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛେ।
ହୁଁ ହୁଁ ହୁଁ
ବାଘ ଏଇ ଜଙ୍ଗଲରେ ବାଘ ରହିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି।
ହୁଁ
ଆଗରୁ ଅନେକ ସଂଖ୍ୟାରେ ବାଘ ଥିଲେ, ଏବେ ମଧ୍ୟ ଯେଉଁ ନୂଆ ବାଘ ଆଣିକି ଛାଡ଼ୁଛୁ ତା ପାଇଁ ଯେତିକି ପ୍ରେ ବେସ୍, ଗୋଟେ ବାଘ ରହିଲେ 200ରୁ 400 ପର୍ଯ୍ୟନ୍ତ ତାର ଶିକାର ଜନ୍ତୁ ରହିବା ଦରକାର, ଏସବୁ ଏଠି ଉପଲବ୍ଧ ଅଛି ଏବଂ ଜଙ୍ଗଲର କଣ୍ଡିସନ ମଧ୍ୟ ଭଲ ରହିଛି।
ହୁଁ ହୁଁ ଆଚ୍ଛା।
ତେଣୁ ଆପଣମାନେ ଭୟଭୀତ ହେବାର ନାହିଁ, କିନ୍ତୁ ପ୍ରିଭେଣ୍ଟିଭ ମେଜର ହିସାବରେ ସତର୍କତାମୂଳକ ପଦକ୍ଷେପ କ'ଣ ସବୁ ଗ୍ରହଣ କରିବା ଦରକାର ସେମାନଙ୍କ ବିଷୟରେ କହିବା ଦରକାର।
ହୁଁ ହୁଁ ଓକେ ସାର୍, ଟିକେ ଦି ଜଣ କଲର ଅଛନ୍ତି। ବୈରାଗ୍ୟ ବାବୁ ଅଛନ୍ତି କଟକରୁ। ବୈରାଗ୍ୟ ବାବୁ, କ'ଣ କହିବେ?
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର, କୁହନ୍ତୁ।
ଆଜ୍ଞା, ଯୋଉ ବାଘକୁ ଛାଡ଼ିବାଟା କ'ଣ ନିହାତି ଆଜ୍ଞା ଦରକାର?
ଆଚ୍ଛା, ତ ଆପଣ କ'ଣ ଭାବୁଛନ୍ତି, କ'ଣ କରାଯିବା ଉଚିତ?
ଆଜ୍ଞା କହିବା କ'ଣ, ବାଘଟା ଶୁଣନ୍ତୁ, ଯୋଉ ବାଘଟା ଛଡ଼ାଯାଏ, ଆଗେ ମଣିଷ ସିନା ବଞ୍ଚିଲେ ବାଘ ଇଏ କରିବା।
ହୁଁ ହୁଁ
ଆଜ୍ଞା, ବାଘଟା ଛାଡ଼ିଦବା, ବାଘଟାକୁ ମାରିଦେବେ ମଣିଷ, ସେଠୁ କ'ଣ ହବ?
ଆଚ୍ଛା, ଓକେ।
ମଣିଷର ଦୋଷ।
ହୁଁ
ଏ ବାଘ ଯୋଉ ମଣିଷଟାକୁ ମାରୁଛି, ତାକୁ ପୋଷ୍ଟମର୍ଟମ ରିପୋର୍ଟ ମନ୍ତ୍ରୀ ମହାଶୟ କହିଲେ ନାଇଁ, ସେ ବାଘ ମାରିନି, ପୋଷ୍ଟମର୍ଟମ ରିପୋର୍ଟ ଆସୁ।
ହୁଁ ହୁଁ
ମନ୍ତ୍ରୀଙ୍କର ଏଠି କଣ ଆଜ୍ଞା ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ଆମେ କଣ ଜାଣୁନୁ ଆଜ୍ଞା?
ଆଚ୍ଛା, ଓକେ ଓକେ, ଆପଣଙ୍କ କଥା ଆମେ ବୁଝିପାରୁଛୁ।
ମୁଁ ତ କହିଲି।
ଆଉ ଜଣେ ଦର୍ଶକ ଅଛନ୍ତି, ଲିଟନ ବାବୁ ଅଛନ୍ତି ଅନୁଗୁଳରୁ। ଲିଟନ ବାବୁ, କ'ଣ କହିବେ?
ଆଜ୍ଞା।
ହୁଁ ହଁ, କୁହନ୍ତୁ।
ସାର୍, ମୋ କହିବା କଥା, ଯୋଉ ବାଘ ତା ଯୋଉ ମାତୃଭୂମି ଛାଡ଼ିକିରି ଆସିଲା ଯୋଉ ବାନ୍ଧବଗଡ଼ରୁ, ସେଠି ତା ଯୋଉ ସାଥୀମାନଙ୍କୁ ପ୍ଲସ୍ ତାର ଯୋଉ ନିଜର ମାତୃଭୂମିକୁ ଛାଡ଼ିକି ଆସିଲା, ସେ ତା ମାତୃଭୂମିର ମମତାକୁ ଯଦି ମନେ ପକେଇକି ଯଦି ହିଂସ୍ର ହେଇନଥିବ, ତାର ବି କାରଣ ଗୋଟେ ଥାଇପାରେ।
ହୁଁ ହୁଁ ଆଚ୍ଛା, ଓକେ, ଏଠି ସେଟ୍ ନେଇପାରୁନି ସେଇଥିପାଇଁ ଭାବୁଛନ୍ତି ଆପଣ।
ହ୍ୟାଲୋ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯେହେତୁ ଆପଣ ଫୋନ୍ର ଟିଭି ସାଉଣ୍ଡ ଅନ୍ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ଅଡ଼ିଓ ଶୁଣିପାରୁନୁ ଠିକ୍ ଭାବରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ କଥା ଉଠୁଛି ଯେ ବର୍ତ୍ତମାନ ସମୟରେ ପଦକ୍ଷେପ କ'ଣ ନିଆଯିବା ଉଚିତ, ସ୍ଥାୟୀ ପଦକ୍ଷେପ କ'ଣ ବର୍ତ୍ତମାନ ସମୟରେ ଏବଂ ଟେମ୍ପୋରାରୀ ବେସିସ୍ରେ ଲୋକମାନଙ୍କର ଏଇ ଯେଉଁ ରାଗକୁ ପ୍ରଶମିତ କରିବା ପାଇଁ କ'ଣ କରାଯାଇପାରେ?
ଦେଖନ୍ତୁ, ଲୋକମାନଙ୍କୁ ବୁଝିବାକୁ ପଡ଼ିବ, ସେମାନଙ୍କ ସହିତ ଗୋଟେ ମିଟିଂ, ପ୍ରଶାସନ ଏବଂ ଲୋକମାନଙ୍କ ଭିତରେ ଗୋଟେ ମିଟିଂ ହେବା ଦରକାର, ସେମାନଙ୍କୁ କନଫିଡେନ୍ସକୁ ନିଆଯିବା ଦରକାର ଏବଂ ସେମାନଙ୍କୁ ବୁଝେଇବା ଦରକାର ସମସ୍ତ ଟୋଟାଲ ପ୍ରୋଜେକ୍ଟ ବିଷୟରେ, ପ୍ରୋଜେକ୍ଟର ଆଭିମୁଖ୍ୟ କ'ଣ ଅଛି, ବାଘ ମଣିଷର କ୍ଷତି କରିବ ନାହିଁ ସାଧାରଣତଃ, ଏକଥା ମଧ୍ୟ ବୁଝିବାକୁ ଅଛି ଏବଂ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ଦରକାର ସେ ବିଷୟରେ ମଧ୍ୟ ସଂକେତ ଦେବା ଦରକାର।
ହୁଁ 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 କିନ୍ତୁ ସେତେବେଳେ ପ୍ରଶାସନ କହିଦେଲା ଆପଣଙ୍କୁ ତରବରିଆ ଭାବରେ ଯେ ପ୍ରକୃତରେ ୟାକୁ ସ୍ଥାନାନ୍ତର କରାଯାଇପାରେ ଏବଂ ସ୍ଥାନାନ୍ତର କରାଯିବ ଦରକାର ପଡ଼ିଲେ, ଏ କଥାକୁ ମଧ୍ୟ ସେମାନେ ଧରିକି ରଖିଲେ।
ସେଇଟା ଠିକ୍ ନୁହଁ, ସେଇଟା କହିବାର ନଥିଲା, କାହିଁକିନା ପ୍ରୋଜେକ୍ଟ କିଛି ଭୁଲ କରାଯାଇନି।
ହୁଁ ହୁଁ ହୁଁ
କାହିଁକିନା ଅନେକ ଷ୍ଟଡି କରାଗଲା ପରେ ଯେଉଁମାନେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟସ୍ ଅଛନ୍ତି, Wildlife Institute of India, National Tiger Conservation Authority of India, Bharat ସରକାର, ଓଡ଼ିଶା ସରକାରଙ୍କର ପରିବେଶ ବିଭାଗ ଏ ସମ୍ମିଳିତ ଭାବରେ ଗୋଟେ ଷ୍ଟଡି ହେଇଛି ଏବଂ ତାପରେ ଗୋଟେ ଡିସିସନ୍ ନିଆହେଇଛି।
ହୁଁ ହୁଁ ହୁଁ
ଏଇଟା କୌଣସି ଭାବରେ ଭୁଲ ଡିସିସନ୍ ନୁହଁ।
ଚାନ୍ସେସ୍ କେତେ ଦେଖୁଛନ୍ତି ବାଘୁଣୀ ଏଠୁ ଯିବାର ବା?
ବାଘୁଣୀ କାହିଁକି ଯିବ?
ହୁଁ
ମଣିଷ ବାଘ ଉଭୟ ରହିବା ଦରକାର। ମଣିଷ ତା ଜାଗାରେ ରହିବ, ବାଘ ତା ଜାଗାରେ ରହିବା ଦରକାର।
ହୁଁ ଓକେ, ଜଣେ ଦର୍ଶକ ଅଛନ୍ତି ଫୋନ ଲାଇନରେ, ଟିକେ ତାଙ୍କ ସହିତ କଥା ହେଇଯିବା। ଆଜ୍ଞା, କ'ଣ କହିବେ ପଣ୍ଡିତ ବାବୁ?
ଆଜ୍ଞା, ଦେଖନ୍ତୁ, ଯୋଉ ଏଇ ଯୋଉ କାଜୁଆଲ ଷ୍ଟେଟମେଣ୍ଟ ଦିଆଯାଉଛି ଗୋଟେ ମାନେ ଦେଶ ଓଡ଼ିଶାର ଗୋଟେ ମନ୍ତ୍ରୀ ଯିଏ, ଏ ଯୋଉ କାଜୁଆଲ ଷ୍ଟେଟମେଣ୍ଟ ଦଉଛନ୍ତି ଜଣକ ଗୋଟେ, ହ୍ୟାଲୋ,
ହୁଁ ହୁଁ ହଁ, ଶୁଣି ପାରୁଛୁ, କୁହନ୍ତୁ।
ଗୋଟେ କାଜୁଆଲ ଷ୍ଟେଟମେଣ୍ଟ ଯୋଉ ଦଉଛନ୍ତି ଯେ ବାଘ ଖାଇ ନାହିଁ ବୋଲି ଗୋଟେ ଅଫିସର ଥ୍ରୁରେ, ଯଦି କାଲି ସେ ରିପୋର୍ଟ ଆସିଛି ବାଘ ଖାଇଛି ବୋଲି, ସେ ତାଙ୍କୁ ସସ୍ପେଣ୍ଡ କରାହବ କି?
ହୁଁ ହୁଁ ହୁଁ
ସେ ଅଫିସରଙ୍କୁ ମନ୍ତ୍ରୀ ଯାଏ ରେଜିଗ୍ନେସନ ଦେବେ କି?
ଆଚ୍ଛା, ଓକେ, ଇଏ ପ୍ରଶ୍ନ ଆପଣଙ୍କର ରହୁଛି।
କାଜୁଆଲ ଷ୍ଟେଟମେଣ୍ଟ, ଗୋଟେ ଜଣଙ୍କର ଜୀବନ ଚାଲିଗଲା ନା, ବୁଝିଗଲେ?
ହୁଁ ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାମକୃଷ୍ଣ ବାବୁ ଅଛନ୍ତି ରାୟଗଡ଼ାରୁ। ରାମକୃଷ୍ଣ ବାବୁ, କ'ଣ କହିବେ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ପ୍ରଶାସନ ଏ ସୁନ୍ଦରୀ ବାଘକୁ ଆଣିବାର ଆବଶ୍ୟକତା କଣ ଥିଲା ପ୍ରଥମରେ?
ହୁଁ ଆଚ୍ଛା।
ଦ୍ୱିତୀୟ ହଉଛି ମଣିଷକୁ ସେ ଖାଇ ବୁଲିଲା କାହିଁକି?
ହୁଁ
ଏପରି ଅବସ୍ଥାରେ।
ଓକେ, ଧନ୍ୟବାଦ। ଆମେ କଥା ହେଇସାରିଲୁଣି ଯେ ପ୍ରକୃତରେ କାହିଁକି ସେ ସୁନ୍ଦରୀ ବାଘଟି ଆସିଲା ଏବଂ ସେ ଏମିତି କାହିଁକି କରୁଛି ଏବଂ କ'ଣ ତାର ସମ୍ଭାବ୍ୟ କାରଣ ଥାଇପାରେ। ଜାନିବାବୁ, ଆପଣଙ୍କ ନିକଟକୁ ଟିକେ ବର୍ତ୍ତମାନ ସମୟରେ ଆସିବି ଯେ ଆପଣ କହୁଛନ୍ତି ଯେ ବନ ବିଭାଗ ଆପଣଙ୍କୁ ଠିକ୍ ନଜରରେ ନେଉନି ବା ଆପଣଙ୍କ କଥାକୁ ବିଶ୍ୱାସକୁ ନେଉନି ଏବଂ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ତାକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ପନ୍ଥା କ'ଣ ରହିବ ଏବଂ କ'ଣ ଦେଖିପାରୁଛନ୍ତି? ସାର୍ ଯେମିତି କହୁଥିଲେ ତାକୁ ଟ୍ରାଙ୍କୁଲାଇଜ କରାଯାଇପାରେ ବା ବାଘ ରହିବ, ମଣିଷ ରହିବ, ସେ ବ୍ୟବସ୍ଥା କରାଯାଇପାରେ, କିନ୍ତୁ ତାରି ଭିତରେ ଆପଣ କେମିତି ଆକୋମୋଡେଟ୍ କରିବେ ନିଜକୁ, ନା ସେଇ ଭୟ ସବୁବେଳେ ରହିବ?
ନା ନାଇଁ, ପ୍ରଥମେ ତ ଆମେ କହିସାରିଛୁ ଯେ ଏଇ ଜାଗାରେ ଏଇ ଯେଉଁ ବାଘୁଣୀ ଯେଉଁ ହିଂସ୍ର ହେଇଛି, ସୁନ୍ଦରୀ ଯେଉଁ ହିଂସ୍ର ହେଇଛି, ଏଇ ସୁନ୍ଦରୀକୁ ଏଇ ଜାଗାରୁ ସ୍ଥାନାନ୍ତର କରିବା ଉଚିତ।
ହୁଁ ଆଚ୍ଛା, ଏଇ ଜାଗାରୁ ମାନେ ସାତକୋଶିଆରୁ ଟୋଟାଲ?
ଏଇଟା ପ୍ରଥମ ଜିନିଷ। ସାତକୋଶିଆରୁ ତ ସିଏ ଯେଉଁଠିକି ନିଅନ୍ତୁ।
ଆଚ୍ଛା।
ତେଣୁ ଏଇ ଗୋଟିଏ ଗୋଟିଏ ଦିନରେ ସିଏ ବୋଧେ 30ରୁ 40 କିଲୋମିଟର ବର୍ଗ ଭିତରେ, ସେ ଯେଉଁ ଏରିଆ ଭିତରେ ବୁଲାବୁଲି କରୁଛି।
ହୁଁ ଆଚ୍ଛା।
ତ ସାତକୋଶିଆ ଭିତରେ ଏମିତି କିଛି ନାହିଁ, ଆଜି ଏଠେ ଅଛି ତ ଆଉ 2 ଘଣ୍ଟା ପରେ ସେ ଜାଗାରେ 20-30 କିଲୋମିଟର ଥିବ।
ହୁଁ ହୁଁ
ତେଣୁ ସାତକୋଶିଆ ଭିତରେ ରହିବା ଅର୍ଥ ତ ସାତକୋଶିଆ ଅଞ୍ଚଳ ପୁରା ପ୍ରଭାବିତ ହେବ, ସମସ୍ତେ ଭୟଭୀତ ଅବସ୍ଥାରେ ରହିବେ।
ହୁଁ ହୁଁ
ତ ଯେଉଁଦିନ ସେ ବାଛୁରୀକୁ ମାରିଲା, ତ ସେଇଦିନ ସେ ଆମ ଗାଁ ଗୋଟେ ମଝିପଡ଼ା ଛୋଟ, ଆମ ଗାଁଠୁ ପ୍ରାୟ 20 କିଲୋମିଟର କି 18-20 କିଲୋମିଟର ହେବ।
ହୁଁ ହୁଁ
ତ ସେଇଦିନ ସନ୍ଧ୍ୟାବେଳେ ସେ ବାଛୁରୀ ଉପରେ ଆକ୍ରମଣ କଲା, ବାଛୁରୀ ଆଉ ବଳଦ ଉପରେ।
ଆଚ୍ଛା।
ତାକୁ ବି ବନ ବିଭାଗ ଅସ୍ୱୀକାର କରୁଛି ମାରିନି ବୋଲି, କିନ୍ତୁ ଏଇଟା ନିଶ୍ଚିତ ସତ୍ୟ।
ହୁଁ ହୁଁ
ତ ଯେଉଁଦିନ କଟରଙ୍ଗରେ ସେ ୱାଚର ଉପରେ ଆକ୍ରମଣ କଲା, ତା ପୂର୍ବରୁ ବି 20-30 କିଲୋମିଟର ଦୂରରେ ଚୂନଭାଟି ଗୋଟେ ଏରିଆ ଅଛି, ତା ଭିତରକୁ ଅଛି, ସେ ଜାଗାରେ ବି ସେମାନେ କହିଲେ, କିନ୍ତୁ ହଠାତ୍ ଆସି କଟରଙ୍ଗରେ ସାଙ୍ଗେ ସାଙ୍ଗେ ପହଞ୍ଚିଲା।
ହୁଁ ଓକେ। ହୁଁ ତ ଆପଣଙ୍କ ଷ୍ଟାଣ୍ଡ କ'ଣ ଯେ ବାଘୁଣୀ ଯିବ, ଏଠୁ ଯିବା ଦରକାର ତାର ଯୋଉ ଉତ୍ପାତକୁ ଦେଖିଲେ?
ତେଣୁ ୟାର ନାଇଁ, ବାଘୁଣୀ ଏଠୁ ନିଶ୍ଚିତ ଭାବରେ ଯିବା ଉଚିତ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ସୁମିତା ବାବୁ। ସୁମିତା ବାବୁ, କ'ଣ କହିବେ?
ବାଘୁଣୀ ନିଶ୍ଚିନ୍ତ ଯିବା ଦରକାର, ନହେଲେ ନାହିଁ ଲୋକ ଏତେ ପରିମାଣରେ ରାଗିକିନା ଅଛନ୍ତି ସେ ତାକୁ କେତେବେଳେ ଲୋକ ମାରିଦେବେ।
ହୁଁ ହୁଁ ହୁଁ
କାରଣ ଗୋଟେ ବାଘକୁ ମାରିଲେ ଆଇନ ଅଛି, କିନ୍ତୁ ଯେତେବେଳେ ବାଘଟା ମାରୁଛି ମଣିଷ ମାନଙ୍କୁ ତା ପାଇଁ କିଛି ଆଇନ ନାହିଁ।
ହୁଁ ଆଚ୍ଛା।
ପ୍ରଶାସନ ଆମ ସହିତ ଗୋଟେ ଖେଳ ଖେଳିଲା ନାଖେ ଖେଳୁଛି।
ହୁଁ
ମୁଁ ଅନୁଗୁଳରୁ, କିନ୍ତୁ ମୁଁ ଏଇ ପ୍ରଶାସନର ଏଇ ପଦକ୍ଷେପଟାକୁ ମୁଁ ସ୍ୱୀକାର ହିଁ କରୁନି।
ଓକେ, ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ଶଶାଙ୍କ ବାବୁ ଅଛନ୍ତି। ଶଶାଙ୍କ ବାବୁ, କ'ଣ ମତ ଆପଣଙ୍କର?
ହଁ, ନମସ୍କାର ଆଜ୍ଞା।
ହଁ, କୁହନ୍ତୁ ଆଜ୍ଞା।
ଯୋଉ ଲୋକମାନେ ଯୋଉ ଆଫେକ୍ଟେଡ ହଉଛନ୍ତି, ତାଙ୍କ ବିସ୍ଥାପନ କରିବା ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଇନି?
ହୁଁ
ବାଘର ଜୋନ୍ ଭିତରେ ଯେତେବେଳେ ସେମାନେ ଆସୁଛନ୍ତି, ସେମାନଙ୍କ ପାଇଁ ତ କିଛି ବ୍ୟବସ୍ଥା କରିବା କଥା ଗଭର୍ଣ୍ଣମେଣ୍ଟ।
ହୁଁ ଓକେ, ବିସ୍ଥାପନର କଥା ଆପଣ କହୁଛନ୍ତି।
ଆଜ୍ଞା।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ବିସ୍ଥାପନର କଥା ମଧ୍ୟ ଉଠୁଛି, ଏମାନେ ମଧ୍ୟ ସେ ବାଘୁଣୀ ଥିବା ଯାଏଁ ୟାକୁ ବିରୋଧ କରିବେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତା ଭିତରେ ପୁରା ବ୍ୟାଘ୍ର ପ୍ରକଳ୍ପ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ୟା ଏବଂ ଘେରକୁ ଆସୁଛି।
ଦେଖନ୍ତୁ, ଆଇନ ଅନୁସାରେ ବର୍ତ୍ତମାନ ଯାହା ଆଇନ ଅଛି ସେ ଅନୁସାରେ ବ୍ୟାଘ୍ର ପ୍ରକଳ୍ପରେ ବାଘର ସ୍ଥିତିଟା ହେଉଛି ପ୍ରଥମ, ମଣିଷର ସ୍ଥିତି ଦ୍ୱିତୀୟ।
ହୁଁ ହୁଁ ଆଚ୍ଛା।
ତେଣୁ ପ୍ରକଳ୍ପ ଭିତରେ ରହିବେ ନାହିଁ ସେଇଟା କୁହାହେଉଛି, ତେଣୁ ତାଙ୍କୁ ସେ ସ୍ଥାନାନ୍ତରିତ କରୁଛନ୍ତି।
ହୁଁ
ଯେଉଁମାନେ ବଫର ଏରିଆରେ ରହିଛନ୍ତି ତାଙ୍କର ବି ଜୀବନ କେମିତି ରହିବ, ବା ସେମାନେ ଯଦି ଜଙ୍ଗଲ ଉପରେ ଡିପେଣ୍ଡ କରି ଚଳୁଥିବେ ତାହେଲେ ସେମାନେ ଗଲେ ଆହତ ହେବେ, ବାଘୁଣୀ ଧରିବ, ଇଏ ହେବ।
ହୁଁ ହୁଁ
ସେଠି ମଧ୍ୟ କେମିତି କ'ଣ କରାଯାଇପାରିବ ସେଇଟା ବି ବନ ବିଭାଗ ଇଏ କରି କରିବା କଥା।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ଘଟଣାରେ ପ୍ରଥମ ପ୍ରଶ୍ନ ହେଉଛି ଯେ ବାଘୁଣୀ ବାଘ ଛାଡ଼ିବା ଆଗରୁ କାହିଁକି ଯାଇକରି ଆନ୍ଦୋଳନ କରାଯାଉଥିଲା, କ'ଣ ତା ପଛରେ ଉଦ୍ଦେଶ୍ୟ ଥିଲା?
ହୁଁ ଆଚ୍ଛା।
ତାର କିଛି ଗୋଟେ ଉଦ୍ଦେଶ୍ୟ ଥିବ।
ହୁଁ
ଆଉ ଯେଉଁ କହୁଛନ୍ତି ଯେ ସେଠି ଆମର କଥା ଶୁଣାଯାଉନି,
ସେମାନେ କହୁଛନ୍ତି ଆମ ଉଦ୍ଦେଶ୍ୟ କିଛି ନାହିଁ, ଆମ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସୁରକ୍ଷା, ଯେ ଆଗରୁ ଯେହେତୁ ବହୁତ ଧନଜୀବନ ହାନି ଘଟିଛି।
ନାଇଁ କାହିଁକି ଯାଇଥିଲେ? ଆରେ ଆଗରୁ କେମିତି ଧନଜୀବନ ହାନି? ଆଗରୁ ତ 12 18ଟା ଥିଲେ, କେଉଁ ଧନଜୀବନ କେବେ ତ 18 ବର୍ଷ ହେଲା, 20 ବର୍ଷ ହେଲା ଆମେ ଶୁଣିନୁ ହାନି ହେବାର।
ମୁଁ ତ ସେଇ କୋଶ୍ଚିନ୍ ତାଙ୍କୁ ପଚାରୁଥିଲି। ହୁଁ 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 ହୁଁ
ବାନ୍ଧବଗଡ଼ ଯେଉଁ ଜାଗା ସେଇଟା ଆଠୁ ସାତକୋଶିଆରୁ କମ୍, କିନ୍ତୁ ସେଠି 37ଟା ବାଘ ଅଛନ୍ତି।
ସେଠି ବି ସେ ଲୋକମାନେ ବରଂ ସ୍ୱାଗତ କରୁଛନ୍ତି, କାରଣ ତାଙ୍କର ବହୁତ ଟୁରିଜିମ୍ ଡେଭଲପ୍ କରିଛି, ସେମାନେ ବହୁତ କାର୍ଯ୍ୟ ପାଉଛନ୍ତି, ଗାଡ଼ି ଚଳେଇବାର ଡ୍ରାଇଭର, ସେମାନେ ଗାଇଡ୍ ବା ହୋଟେଲ ଶିଳ୍ପ ବଢ଼ି ଉଠୁଛି।
ହୁଁ ହୁଁ ଇଏ କ'ଣ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଭାବୁଛନ୍ତି ଆପଣ ଏ ପଛରେ?
ନିଶ୍ଚିତ ଥାଇପାରେ, ଆମେ ତ ଭାବୁଛୁ କିଛି ଗୋଟେ ରହିଛି ୟା ପଛରେ କାରଣ ରହିଛି।
ହୁଁ
କାରଣ ଦେଖନ୍ତୁ, ଆରମ୍ଭ ହେବା ଆଗରୁ ଗୋଟେ ତ ଭଲରେ ହେଲା ସେଇଟା ଯେମିତି ଇଭିନ୍ ସେ କାହ୍ନା ଯେଉଁ ଆଗଟାକୁ ଛାଡ଼ିବା ଆଗରୁ ମଧ୍ୟ ଏଇ ଆନ୍ଦୋଳନ ହେଇଥିଲା।
ହୁଁ ଆପଣ ବର୍ତ୍ତମାନ ସ୍ଥାୟୀ ସମାଧାନ କ'ଣ ଦେଖୁଛନ୍ତି? ନା, ସେମାନେ କହୁଛନ୍ତି ସେ ବାଘକୁ ବିରୋଧ କରୁନାହାନ୍ତି, ସେମାନେ ଏଇ ବାଘୁଣୀକୁ ବିରୋଧ କରୁଛନ୍ତି।
ନାଇଁ, ଏବେ କରୁନାହାନ୍ତି, କିନ୍ତୁ ସେ ସେତେବେଳେ କାହିଁ ଆନ୍ଦୋଳନ କରିଥିଲେ?
ଆଚ୍ଛା।
ବାଘ ଆସିବ ନାହିଁ ତ ବାଘ ବଂଶ ବଢ଼ିବ କେମିତି?
ହୁଁ
ବାଘ ବଂଶ ଯଦି ନ ବଢ଼ିବ, ଯଦି ଡିସାଇଡ୍ କରିବ ଅଲଗା କଥା।
ଆଚ୍ଛା।
ଯଦି ଗୋଟେ ବ୍ୟାଘ୍ର ପ୍ରକଳ୍ପ ରହିଲା, ସେଠି ବାଘ ବଂଶ ବଢ଼ିବା ନିହାତି ଦରକାର। ଆଉ ଯଦି
ନାଇଁ, ବର୍ତ୍ତମାନ ସେମାନେ କହୁଛନ୍ତି ଯେ ପ୍ରକୃତରେ ବାଘୁଣୀ ଥିଲା ଯେ ସେମାନେ ବିରୋଧ କରିବେ, ଏବଂ ଆପଣଙ୍କର ସ୍ଥାୟୀ ସମାଧାନ କ'ଣ ଆପଣଙ୍କ ନଜରରେ?
ଏ ବାଘୁଣୀକୁ ନ୍ୟାଚୁରାଲି ଯଦି ଏ ବାଘୁଣୀ ଯାଉଛି, ଗାଁ ଭିତରେ ବୁଲୁଛି ବା ଇଏ କରୁଛି, ଯେଉଁ କୋର୍ ଏରିଆରେ ବାହାରି ଆସିଲାଣି, ତାକୁ ନିଶ୍ଚିତ ଭାବରେ ଟ୍ରାଙ୍କୁଲାଇଜ କରି ବା ଟ୍ରାପ୍ କରିକି ନେଇଯିବା କଥା ପ୍ରଥମେ, ନାଇଁ ଏନକ୍ଲୋଜରକୁ ନେଇଯିବା କଥା।
ହୁଁ ଏନକ୍ଲୋଜରକୁ। ଆଚ୍ଛା।
ସେଠିକି ଯିବ କି ନ ଯିବ ସେଇଟା ବିଶେଷଜ୍ଞମାନେ ନିଷ୍ପତ୍ତି କରିବେ, କାରଣ ସେଠିକା ଲୋକ ଥରେ ଦେଲା ପରେ ଆଉ ଥରେ ବାଘ ଦେବାକୁ ରାଜି ହେବେ କି ନ ହେବେ, ଏ ଭିତରେ ବହୁତ ବହୁତ ଇଏ ରହିଛି।
ହୁଁ ହୁଁ
କାରଣ ଆଗକୁ କହିଛନ୍ତି, ସେମାନେ ରାଜି ନ ହେଇପାରନ୍ତି, କାରଣ ତାଙ୍କର ଲୋକ କହୁଛନ୍ତି ଆମ ବାଘକୁ କାହିଁ ନେଲ।
ଆଗକୁ ବାଘ ଦେବେ ବୋଲି ବି କହିଛନ୍ତି। ହୁଁ ହୁଁ
ବର୍ତ୍ତମାନ ସେଠି ବି ଆନ୍ଦୋଳନ ହେଲାଣି, why you have taken it and ତାକୁ ନେଇକି ହଇରାଣ କାହିଁ ପକାଉଛ?
ଆଚ୍ଛା। ହୁଁ
ଆଉ ବାଘକୁ ଯଦି ନ ନିଅନ୍ତି, ତାର ବାଘୁଣୀକି ଯଦି ନ ନିଅନ୍ତି, ତାର ଜୀବନ ପ୍ରତି ମଧ୍ୟ ବିପଦ ଅଛି, ଯେଉଁ ଲୋକମାନେ ଏମିତି କହୁଛନ୍ତି।
ହୁଁ ଓକେ ଓକେ।
ଆଉ ମାଓବାଦୀ ଘଟଣା ଯେଉଁ କହୁଛନ୍ତି, ମନା କରୁଛନ୍ତି, ମୋତେ ଲାଗୁଛି ମାଓବାଦୀ ଘଟଣାର ବି ୟା ଦେହରେ ରହିଛି, କାରଣ ୟା ଆଗରୁ ଆମେ ଶୁଣିଥିଲୁ ମାଓବାଦୀ, ଏବେ ଶୁଣୁନୁ।
ହୁଁ ଓକେ। ବିରାଜ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର। ଇଏ ଯୋଉ ମାଓବାଦୀ କଥା ମଧ୍ୟ ଉଠୁଛି, ସାର୍ ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଆପଣ ଆଗରୁ କାହିଁକି ବିରୋଧ କରୁଥିଲେ, ବାଘ ଆସିବା ପୂର୍ବରୁ ତ ବିରୋଧ କରୁଥିଲେ, ସେ ପ୍ରଶ୍ନ ବି ମୋର ବି ଥିଲା।
ତ ମୁଁ ତ ଆଜ୍ଞା କହିଛି, ଆମର 2013 ମସିହାରେ ସଂଗଠନ ଚାଲିଛି। ତ ସେଇ ଜାଗାରେ ସରକାର କୁମ୍ଭୀର ସ୍କିମ୍ କରିବା ଦ୍ୱାରା ସେଠି ମତ୍ସ୍ୟଜୀବୀମାନଙ୍କର ଜୀବିକା ହରାଇଲେଣି।
ହୁଁ ହୁଁ
ତ ହାତୀ ପ୍ରକଳ୍ପ ଯୋଗୁଁ ସେଇ ଅଞ୍ଚଳରେ କୌଣସି ପ୍ରକାର ଧାନ ଫସଲ, ରବି ଫସଲ ପୁରା ଜମି ପଡ଼ିଆ ପଡ଼ିଲାଣି, ଯାହାଫଳରେ ସେଇଥିରୁ ଶହ ଶହ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ହୁଁ ହୁଁ ହୁଁ
ତ ସେଇ ଜାଗାରେ କୁଇଣ୍ଟାଲ କୁଇଣ୍ଟାଲ ମାନେ ଜଣେ ଜଣେ ଚାଷୀ, ଆମର ନିକଟ ଅତୀତରେ ଜଣେ ଜଣେ ଚାଷୀ ରବି ଫସଲ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ନାଇଁ, ଆପଣ ବାଘକୁ ତ ବିରୋଧ କରୁଛନ୍ତି ଆରମ୍ଭରୁ।
କିନ୍ତୁ ତାପରେ ପୁଣି ତୃତୀୟ ପ୍ରକଳ୍ପ ହିସାବରେ ବାଘକୁ ଆଣିଲେ।
ହୁଁ ହୁଁ
ତ ବାଘର ଯେଉଁ ଆଣିବା ଦ୍ୱାରା ତ କୁମ୍ଭୀର ଦ୍ୱାରା ହଇରାଣ ହେଲେ, ହାତୀ ଦ୍ୱାରା ଲୋକ ହଇରାଣ ହେଲେ, ତା ଭିତରେ ପୁଣି ବାଘ ଛାଡ଼ିଲେ, ବାଘ ଛାଡ଼ିବାର ଯେଉଁ ନିଷ୍ପତ୍ତି ନେଲେ, ତ ଆମେ ବି କହୁଥିଲୁ ତ ଯଦି ବାଘ ଆଣିବେ ତା ପୂର୍ବରୁ ଆମେ ବି ଅଭିଯୋଗ କଲୁ, ସାଙ୍ଗେ ସାଙ୍ଗେ ଆନ୍ଦୋଳନ କଲୁ।
ହୁଁ ହୁଁ ହୁଁ
ତ ଆମକୁ ଗୋଟେ ଆଲୋଚନାକୁ ଡକାଯାଉ ବୋଲି ଆମେ ପ୍ରଥମେ ଚିଠି ଦେଲୁ 2 3ଟା।
ହୁଁ ହୁଁ ନାଇଁ, ଆପଣ ତ ମାସିଭଲି ପ୍ରଥମରୁ ବିରୋଧ କରୁଛନ୍ତି।
ନାଇଁ, ବିରୋଧ କରୁନୁ।
ହୁଁ ନାଇଁ, ଆପଣ କହୁଥିଲେ ପୁରା ବାଘକୁ ବିରୋଧ କରୁଥିଲେ, ବର୍ତ୍ତମାନ ସେମାନେ ବାଘୁଣୀ ଯେମିତି ଉତ୍ପାତ କଲା ତାକୁ ବିରୋଧ କଲେ।
ବିରୋଧ ଅର୍ଥ କ'ଣ? ସରକାର ନା, ନାଇଁ, ଖୋଲା ମେଲାରେ ବାଘ ଛାଡ଼ିବାକୁ ବିରୋଧ।
ହୁଁ
ଆମର ସିଷ୍ଟମଟା ଆମେ କହୁଛୁ ଯେ ଖୋଲା ମେଲାରେ ବାଘ ଛାଡ଼ିବାକୁ ବିରୋଧ।
ହୁଁ
ତ ବାଘ ବାହାରୁ ଗୋଟେ ବାହାରକୁ ଆସିବ, ଏଇ ଜାଗାରେ ଛାଡ଼ିବ, ତ ମଣିଷ ଯେଉଁ ଜାଗାରେ ଅଛି ସେ ଜାଗାକୁ ଖୋଲା ମେଲାରେ ଆଣିକି ବାଘ ଛାଡ଼ିବେ।
ହୁଁ
ତ ଏଇ ଜାଗା ଉପରେ କମ୍ ସେ କମ୍ ଆସିକିରି ପ୍ରଶାସନ କି ବନ ବିଭାଗ ଆମ ସାଥିରେ ଆଲୋଚନା କରୁ।
ଆଚ୍ଛା।
ତ ସେଇ ଜିନିଷ ବି ଆମ ସାଥିରେ ଆଲୋଚନା ହିଁ କଲେନି। ତ ସେ ତାକୁ ଖାମଖିଆଲି ଢଙ୍ଗରେ ଉଡ଼େଇ ଦେଲେ। 7 ଦିନ କହିକିରି ସେ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ହେଲାଣି, ଯାହାଫଳରେ ବର୍ତ୍ତମାନ ଏଇଭଳିଆ ଘଟଣା ଘଟିଛି।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବିଜୟକେତନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବିରାଜ ଜାନି। ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଥିଲେ, ଆଲୋଚନା କରୁଥିଲେ। ଆମେ ପ୍ରଶ୍ନ ମଧ୍ୟ ଦର୍ଶକଙ୍କୁ ରଖିଥିଲୁ ଯେ ସାତକୋଶିଆରେ ବାଘ ମଣିଷ ଲଢ଼େଇ ପରେ ଆମ ପାଇଁ ପ୍ରକୃତରେ କିଏ ଆଗ? ଲୋକମାନେ ମଧ୍ୟ ତାଙ୍କର ମତାମତ ରଖିଛନ୍ତି। 27% ଦର୍ଶକ କହିଛନ୍ତି ବାଘ ହେଉଛି ଆଗ, କିନ୍ତୁ 73% ଦର୍ଶକ କହିଛନ୍ତି ଯେ ମଣିଷ ହେଉଛି ଆଗ ଏବଂ ମଣିଷର ରହିବା ପ୍ରଥମ ଆବଶ୍ୟକ, ତାପରେ ଯାଇକି ବାଘକୁ ରଖାଯାଉ। ଇଏ ହେଉଛି ଦର୍ଶକମାନଙ୍କର ମତ। କାର୍ଯ୍ୟକ୍ରମ ଶେଷରେ ଏତିକି କୁହାଯାଇପାରେ ଯେ ପ୍ରକୃତରେ ଇଏ ଯେଉଁ ବର୍ତ୍ତମାନ ସମୟରେ କଥା ଉଠୁଛି ଯେ ପ୍ରକୃତରେ କ'ଣ କରାଯିବ, ବାଘ ଆଗ କି ମଣିଷ ଆଗ, ତାର ତ ପ୍ରଥମ ବିଚାର ରହିବ। କିନ୍ତୁ ଲୋକମାନଙ୍କର ଦାୟିତ୍ୱ ଏବେ ବର୍ତ୍ତମାନ ସମୟରେ ଏତେ ଉତ୍ତେଜିତ ନ ହୋଇ ଯେ ଘଟଣା କେମିତି ପ୍ରଶମିତ ହେବ, କିନ୍ତୁ ବଡ଼ ପଦକ୍ଷେପ ରହୁଛି ବନ ବିଭାଗର ଯେ ପ୍ରକୃତରେ ଏ ଘଟଣାର କିଛି ସ୍ଥାୟୀ ସମାଧାନ କରାଯାଉ ଏବଂ ଅସ୍ଥାୟୀ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ପଦାକୁ ଆସୁ ଯେ ପ୍ରକୃତରେ ସେ ଯେଉଁ ମହିଳା ଜଣକ ଜୀବନ ଯାଇଛି ବା ତାକୁ କିଏ ମାରିଛି ବା ସେ ମରିଛନ୍ତି, ତା ପଛରେ ପ୍ରକୃତରେ କାରଣ କ'ଣ, ବାଘୁଣୀ ପ୍ରକୃତରେ କାରଣ କି ଏବଂ ଏ ବାଘୁଣୀଟି କାହିଁକି ଏମିତି ଅସ୍ଥିର ହୋଇପଡ଼ିଛି, ତା ଉପରେ ମଧ୍ୟ ନଜର ରଖାଯାଉ, କାରଣ ମଧ୍ୟ ଖୋଜି ବାହାର କରାଯାଉ ଏବଂ ସ୍ଥାୟୀ ସମାଧାନ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉ। ତାହେଲେ ଯାଇ ଏ ବାଘ ପ୍ରକଳ୍ପର ଏ ଯେଉଁ ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହେଇଯିବନି, କିଛି ଆଗାମୀ ପଦକ୍ଷେପ ନିଆଯାଇପାରିବ। ସମୟ ସରିଛି, ଆଜିର ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।